ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ତାତି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ଉପକୂଳରୁ ଉପାନ୍ତ, ମୟୂରଭଞ୍ଜରୁ ମାଲକାନଗିରି ସବୁଠି ବିଦ୍ୟୁତ କାଟର ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ରାତିରେ ତ କେଉଁଠି ଦିନରେ ବି ହେଉଛି ଘନ ଘନ ବିଦ୍ୟୁତ କାଟ। ପ୍ରବଳ ଗରମ ସାଙ୍ଗକୁ ବିଦ୍ୟୁତ କାଟ ହେବା ଦ୍ୱାରା ଲୋକଙ୍କୁ ନାହିଁ ନଥିବା ସମସ୍ୟା ଅନୁଭୂତ ହେଉଛି। ଲୋକେ ଘରେ ନ ଶୋଇପାରି ଘର ବାହାରେ ବୁଲୁଛନ୍ତି। ଯଦି ଦେଖିବା, ଅଘୋଷିତ ବିଦ୍ୟୁତ କାଟକୁ ନେଇ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଲେଣି ଉପଭୋକ୍ତାମାନେ। ଯାଜପୁର ଦଶରଥପୁର ବ୍ଲକ ଅସନପୁର ପଞ୍ଚାୟତର କଇଥପଡ଼ିଆ ଛକରେ ଯାଜପୁର ବିରିପଟା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଉପଭୋକ୍ତାମାନେ। ଏପରିକି 4 ଜଣ ଟାଟା ପାୱାର କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଥିଲେ ଏହି ବିରୋଧ ପ୍ରଦର୍ଶନକାରୀମାନେ। ସୂଚନା ମୁତାବକ, ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଅସନପୁର ସମେତ ଛତ୍ରପଡ଼ା, ନନ୍ଦୀପୁର ଆଦି ଅଞ୍ଚଳରେ ବିଦ୍ୟୁତ କାଟକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଟାଟା ପାୱାରର ଖାମଖିଆଲି ମନୋଭାବ ଯୋଗୁଁ ଦିନକୁ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାର ପ୍ରତିବାଦ କରି ଉପଭୋକ୍ତାମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ମଧ୍ୟ କରିଛନ୍ତି। ଏହା କେବଳ ଯାଜପୁର ଜିଲ୍ଲା କଥା ନୁହଁ, ସାରା ରାଜ୍ୟରେ ମଧ୍ୟ ଏଭଳି ଉପଭୋକ୍ତାମାନେ ବିରୋଧ କରିବା ଆରମ୍ଭ କଲେଣି ଟାଟା ପାୱାରର ଏଭଳି ମନମୁଖୀ କାର୍ଯ୍ୟ ଯୋଗୁଁ। ଅନେକ ସମୟରେ ବିଦ୍ୟୁତ କାଟ ହେଉଛି, ତାହା ପୁଣି ଘଣ୍ଟା ଘଣ୍ଟା କାଳ, ଏବଂ ବିଦ୍ୟୁତ ସଜାଡ଼ିବା ଆଳରେ ବିଦ୍ୟୁତ କାଟ କରୁଛନ୍ତି ଟାଟା ପାୱାର। ଏହାକୁ ନେଇ ବିଭିନ୍ନ ଜାଗାରେ, ରାଜ୍ୟର ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳିଲାଣି, ଯାହାଫଳରେ ଯାହା ଦେଖିବାକୁ ମିଳୁଛି ଲୋକମାନେ ଅସହ୍ୟ ତାତି ସହିତ ଏହି ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ହନ୍ତସନ୍ତ କରୁଛି ବିଦ୍ୟୁତ କାଟ। ଭ୍ୟୁଜ୍ ଟୁନାଇଟ୍ ଆଜିର ପ୍ରସଙ୍ଗ ହନ୍ତସନ୍ତ କରୁଛି ବିଦ୍ୟୁତ କାଟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଆନନ୍ଦ ମହାପାତ୍ର ଅଛନ୍ତି ଆମ ସହିତ ଶକ୍ତି ସମୀକ୍ଷକ, ଆମ ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ମିଶ୍ର ଅଛନ୍ତି ସମାଜସେବୀ, ଆମ ସହିତ ଅଛନ୍ତି ରବି ବେହେରା ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର ଆବାହକ, ଏବଂ ଆମ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ରବି ବେହେରା ଅଛନ୍ତି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର ଆବାହକ। ରବି ବେହେରା, ଯଦି ଦେଖିବା ଯାହା ବି ଆଲୋଚନା ହେଉଛି ଦୀର୍ଘ କିଛି ଦିନ ହେଲା ଯେଉଁ ହିସାବରେ ବିଦ୍ୟୁତ କାଟ ହେଉଛି, ଟାଟା ପାୱାର ଯଦିଓ ବିଦ୍ୟୁତ ବିତରଣ ଦାୟିତ୍ୱ ବର୍ତ୍ତମାନ ସାରା ରାଜ୍ୟରେ ନେଇଛି ଏବଂ ଏ ବିଦ୍ୟୁତ କାଟକୁ ନେଇକି ବାରମ୍ବାର ଅଭିଯୋଗ ଆସୁଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି, ଘଣ୍ଟା ଘଣ୍ଟା କାଳ ଅନ୍ଧାରରେ ରହୁଛନ୍ତି, ଏପଟେ ଅସହ୍ୟ ତାତି ମଧ୍ୟ ସେମାନଙ୍କୁ ହନ୍ତସନ୍ତ କରି ପକାଉଛି, ୟା ଭିତରେ ବିଦ୍ୟୁତ କାଟ ଏବଂ ଯାହା କୁହାଯାଉଛି ବାରମ୍ବାର କି ଭିତ୍ତିଭୂମି ସଜଡ଼ା ଯାଉଛି, ତେବେ ଏଇ ଭିତ୍ତିଭୂମି ଯେଉଁ ଠିକ୍ ନାହିଁ ବୋଲି କୁହାଯାଉଛି ତାକୁ ସଜଡ଼ା ଯିବା ଆଳରେ ବାରମ୍ବାର ବିଦ୍ୟୁତ କାଟ କରାଯାଉଛି। ବାସ୍ତବରେ ଆପଣଙ୍କ ହିସାବରେ ଏଇ କଥାକୁ ବାରମ୍ବାର କୁହାଯାଉଛି କି ଭିତ୍ତିଭୂମି ଠିକ୍ ନାହିଁ ଏବଂ ତାହା ଦ୍ୱାରା ବାରମ୍ବାର ବିଦ୍ୟୁତ କାଟ କରିବାକୁ ପଡୁଛି, ବାସ୍ତବରେ ଭିତ୍ତିଭୂମି ଠିକ୍ ନାହିଁ ନା ଆଉ କେଉଁ ସମସ୍ୟା ରହି ଯାହାଫଳରେ ଆମେ ଏଭଳି ସ୍ଥିତିର ସମ୍ମୁଖୀନ ହେଉଛେ ଟାଟା ପାୱାର ଦ୍ୱାରା?
ଏ ପ୍ରଶ୍ନର ଉତ୍ତର ଦେବାକୁ ହେଲେ ମୋତେ ପ୍ରଥମେ ବିଦ୍ୟୁତ ସଂସ୍କାର ଇତିହାସକୁ ଯିବାକୁ ପଡ଼ିବ। 1994-95 ମସିହାରେ ଓଡ଼ିଶାରେ ବିଦ୍ୟୁତ ସଂସ୍କାର ଆରମ୍ଭ ହୋଇଥିଲା ବିଶ୍ୱ ବ୍ୟାଙ୍କର ଋଣରେ। ବିଦ୍ୟୁତ ସଂସ୍କାର କହିଲେ ବିଦ୍ୟୁତର ଘରୋଇକରଣ। 1750 କୋଟି ଡଲାର ଓଡ଼ିଶା ସରକାର ବିଶ୍ୱ ବ୍ୟାଙ୍କରୁ ଋଣ ଆଣିଲେ ଏବଂ ଭାରତବର୍ଷରେ ଆମ ଦେଶରେ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ପାଦ ଦେବାରେ। ସେତେବେଳେ ଯେଉଁ ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡ଼ ଥିଲା ତାର କ୍ଷତି ଥିଲା 56% ସରବରାହ ଜନିତ ବା ATC loss ଯେଉଁଟା କୁହନ୍ତି ଆମର, aggregated transmission loss and commercial loss, ସେଟା ଥିଲା 56%। ସେ 56 ଶତାଂଶକୁ 15 ଶତାଂଶକୁ କମେଇବା ଲକ୍ଷ୍ୟ ରଖି ଓଡ଼ିଶା ସରକାର ବିଶ୍ୱ ବ୍ୟାଙ୍କରୁ ଋଣ ଆଣି ବିଜୁଳି ଭିତ୍ତିଭୂମି ସଜାଡ଼ି ସେ କ୍ଷତିକୁ, ସରବରାହ ଜନିତ କ୍ଷତିକୁ କମେଇବାର ଲକ୍ଷ୍ୟ ରଖିଥିଲେ। 1994-95 ମସିହାରେ ଯେଉଁ ବିଦ୍ୟୁତର ସଂସ୍କାର ଆରମ୍ଭ ହୋଇଥିଲା ସେ ବିଷୟରେ ଆନନ୍ଦବାବୁ ଅଧିକା କହିବେ, କିନ୍ତୁ ମୁଁ ଯେତିକି ମୋର ସୀମିତ ଜ୍ଞାନ ଭିତରେ ଜାଣିଛି, ଆଜି 28 ବର୍ଷରେ ବିଦ୍ୟୁତ ସଂସ୍କାର ପହଞ୍ଚିଛି ଓଡ଼ିଶାରେ। ସେତେବେଳେ ଆମର ଉପଭୋକ୍ତା ସଂଖ୍ୟା ଥିଲେ 10 ଲକ୍ଷ। ସେ ଉପଭୋକ୍ତାମାନଙ୍କୁ ଓଡ଼ିଶା ସରକାର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ବିଶ୍ୱ ବ୍ୟାଙ୍କ ଋଣରେ ଭିତ୍ତିଭୂମି ସଜଡ଼ା ହେଲେ 56% କ୍ଷତି, ସରବରାହ ଜନିତ କ୍ଷତି କମିବ 15 ଭାଗକୁ ଏବଂ ଓଡ଼ିଶାର 10 ଲକ୍ଷ ଉପଭୋକ୍ତା ଶସ୍ତା ସୁଲଭ ମୂଲ୍ୟରେ, ମୁଁ ଚାରୋଟି ଶବ୍ଦ କହିବି, ଶସ୍ତା ଓ ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ଗୁଣାତ୍ମକ ବିଜୁଳି ସେବା ସେମାନେ ପାଇପାରିବେ। ଦୁଃଖର ସହିତ କହୁଛି, 1994-95 ମସିହା ବିଶ୍ୱ ବ୍ୟାଙ୍କର ଋଣ, ଆଜିକି 28 ବର୍ଷ ହେଇଗଲା ବିଜୁଳି ସଂସ୍କାର ବା ବିଜୁଳିର ଘରୋଇକରଣ। ଓଡ଼ିଶା ପଛରେ ଯେଉଁମାନେ ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ଆମ ଦେଶରେ ପାଦ ଦେଇଥିଲେ, ସେମାନେ ନିଜର ATC loss ବା aggregated transmission and commercial loss ବା ସରବରାହ ଜନିତ କ୍ଷତିକୁ କାହାର 40%, କାହାର 60%, କାହାର 65%, ଏଭଳିକି ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ଯେଉଁ ବମ୍ବେ, ଯେଉଁମାନଙ୍କର କ୍ଷତି ଆମଠାରୁ ଅଧିକା ଥିଲା, ସେମାନେ ଆଜି ଆସି 20%, 21%ରେ ପହଞ୍ଚିଲେଣି। କିନ୍ତୁ ଆମର ସରବରାହ ଜନିତ କ୍ଷତି ଆଜି ମଧ୍ୟ 29%। ତାହା କେବଳ ଭିତ୍ତିଭୂମି ଅସଜଡ଼ା ଯୋଗୁଁ ଏ କ୍ଷତି ବଢ଼ି ବଢ଼ି ଚାଲିଛି।
ଓକେ,
ଯଦି 1% କ୍ଷତିକୁ ଆମେ ରୋକି ଦେଇପାରିବା, ତାହେଲେ ଆମେ ହାରାହାରି 758 କୋଟି ଟଙ୍କା ବାର୍ଷିକ ରାଜସ୍ୱ ସଞ୍ଚୟ କରିପାରିବା ବୋଲି ଏକ୍ସପର୍ଟ ମାନେ କହନ୍ତି।
ନିଶ୍ଚୟ।
ଯଦି 29% କ୍ଷତିକୁ ଆମେ ରୋକି ଦେଇପାରିବା, ତାହେଲେ 29% 750 ହେଲେ ପାଖାପାଖି 2300 2400 କୋଟି ଟଙ୍କା ବାର୍ଷିକ କ୍ଷତିରୁ ଓଡ଼ିଶାର 96 ଲକ୍ଷ ବିଦ୍ୟୁତ ଉପଭୋକ୍ତା ଆଜି ସେମାନେ ରକ୍ଷା ପାଇଯିବେ ଏବଂ ଶୁଳ୍କ ବଢ଼ିବ ନାହିଁ। ଦୁଃଖର କଥା, ବିଶ୍ୱ ବ୍ୟାଙ୍କର ଋଣରେ ଯେଉଁ ଭିତ୍ତିଭୂମି ସଜଡ଼ା ହେଲା ଏବଂ ଆଜି ପର୍ଯ୍ୟନ୍ତ କାପେକ୍ସ ଯୋଜନାରେ ମଧ୍ୟ 12,000 କୋଟି ଟଙ୍କା ଦିଆଯାଇଛି। ସମୁଦାୟ ଯଦି ହିସାବକୁ ନିଆଯାଏ, ତାହେଲେ ପାଖାପାଖି 40ରୁ 42 ହଜାର କୋଟି ଟଙ୍କା କେବଳ ଖୁଣ୍ଟ, ତାର, ଟ୍ରାନ୍ସଫର୍ମର ମରାମତି, ଗ୍ରିଡ୍ ପ୍ରତିଷ୍ଠା ଏଇସବୁରେ ଖର୍ଚ୍ଚ ହେଇଛି ଏବଂ ତା ସହିତ ବାର୍ଷିକ ମେଣ୍ଟେନାନ୍ସ, ଯେଉଁଟା ଆନୁଆଲ ମେଣ୍ଟେନାନ୍ସ କୁହାଯାଏ, ସେସବୁ ମଧ୍ୟ ଚାଲିଛି। କିନ୍ତୁ ମନ୍ତ୍ରୀ, ଯନ୍ତ୍ରୀ ଏବଂ ଅଫିସରଙ୍କର ସାଣ୍ଟଗାଣ୍ଟ ବା ମଧୁଚନ୍ଦ୍ରିକା ଯୋଗୁଁ ସେ ଭିତ୍ତିଭୂମି ଯେଉଁ ସଜଡ଼ା ଯେଉଁ ତିମିରକୁ ସେଇ ତିମିରେ, ଓଡ଼ିଶାବାସୀ ଆଜି ବିଜୁଳିର ଯମଯନ୍ତ୍ରଣା ଭୋଗୁଛନ୍ତି। ଏଭଳିକି ଯେତେବେଳେ ଟାଟା ପାୱାର ଗତ 3 ବର୍ଷ ତଳେ ଓଡ଼ିଶାର ବିଜୁଳି ସେବାକୁ ହାତକୁ ନେଲା, ସେମାନେ ମଧ୍ୟ ତତ୍କାଳୀନ ଭିତ୍ତିଭୂମିକୁ ନେଇ, ଯେଉଁ ଭିତ୍ତିଭୂମି ଥିଲା ସେ ଭିତ୍ତିଭୂମି ଉପରେ ସେମାନେ ମଧ୍ୟ ତାଙ୍କର ଅବଜେକ୍ସନ୍ ଦେଇଥିଲେ। ସେମାନେ କହିଥିଲେ ଭିତ୍ତିଭୂମି ଠିକ୍ ନାହିଁ, ଆମେ ଏଇ ଟର୍ମସ୍ ଆଣ୍ଡ କଣ୍ଡିସନରେ ନେଇପାରିବୁ ନାହିଁ। ସେତେବେଳେ ଓଡ଼ିଶା ସରକାର ନୀରବ ରହିଥିଲେ। କିନ୍ତୁ ଆଜି ଯେତେବେଳେ 46 ଡିଗ୍ରୀରେ ପହଞ୍ଚିଛି ଆସି ତାପମାତ୍ରା, 28 ବର୍ଷର ବିଦ୍ୟୁତ ସଂସ୍କାର ବା ବିଦ୍ୟୁତର ଘରୋଇକରଣ, ସମଗ୍ର ଭାରତବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ପାଦ ଦେବାରେ, ତାହେଲେ ସାଧାରଣ ଜନତାର ଭାଗ୍ୟ ସହିତ ଓଡ଼ିଶା ସରକାର ଖେଳୁଛନ୍ତି କାହିଁକି? ଭିତ୍ତିଭୂମି ସଜଡ଼ାରେ ହଜାର ହଜାର କୋଟି ଟଙ୍କା ଖାଇଯାଇଛନ୍ତି ଯେଉଁମାନେ ଚାର୍ଜରେ ଥିଲେ। ସଂସ୍କାର ଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ବିଜୁଳି କ୍ଷେତ୍ରରେ ରହିଛନ୍ତି, ସେ ବିଜୁଳି ବିଭାଗର ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ ବା OERCର ଚେୟାରମ୍ୟାନ୍ ହୁଅନ୍ତୁ ବା ମେମ୍ବର ସେକ୍ରେଟାରୀ ହୁଅନ୍ତୁ ବା ଅନ୍ୟ ଟେକ୍ନିକାଲ ମେମ୍ବର ମାନେ ହୁଅନ୍ତୁ, ଏଭଳିକି ଲାଇନମ୍ୟାନ୍ ଏବଂ ତାଙ୍କର ଯିଏ ଖୁଣ୍ଟ ପୋତୁଛନ୍ତି କର୍ମଚାରୀ ବି ହୁଅନ୍ତୁ, ସେମାନେ ସମସ୍ତେ ଦୁର୍ନୀତିରେ ବୁଡ଼ି ରହିଛନ୍ତି।
ତାହେଲେ ପ୍ରାଇଭେଟାଇଜେସନ ଉପରେ କ'ଣ କାହିଁ ଗୁରୁତ୍ୱ ଦିଆଯାଉଛି? ଯଦି ପ୍ରାଇଭେଟାଇଜେସନ ହେଇକି ଆମେ କିଛି, ହଁ,
ଯୋଉଥିପାଇଁ କି ଆଜି ଯମ ଯନ୍ତ୍ରଣା ଭୋଗୁଛନ୍ତି ଓଡ଼ିଶା ସରକାର।
ଓକେ,
ମୁଁ ଏଇଠି ଆଉ ଗୋଟିଏ କଥା କହିବାକୁ ଚାହୁଁଛି।
ମୁଁ ଫେରିବି ଆପଣ, ମୋ ସହିତ ଅଛନ୍ତି ଆନନ୍ଦ ମହାପାତ୍ର ଅଛନ୍ତି, ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର। ବାସ୍ତବରେ ଆମେ ଯେଉଁ ପ୍ରାଇଭେଟାଇଜେସନ କଥା କହୁଛେ, ଟାଟା ପାୱାର ପାଖାପାଖି 2 ବର୍ଷ ହେଲାଣି ନେଇସାରିଲାଣି ଦାୟିତ୍ୱକୁ, ଓଡ଼ିଶାର ବିଦ୍ୟୁତ ଦାୟିତ୍ୱ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛେ କିଛି କରିପାରୁନାହିଁ, ସେଭଳି ବିଦ୍ୟୁତ କାଟ କରୁଛି, ସବୁ କିଛି ହେଉଛି। ତାହେଲେ ପ୍ରାଇଭେଟାଇଜେସନର ମୂଲ୍ୟ କ'ଣ ରହିଲା?
ଦେଖନ୍ତୁ, ଫାଷ୍ଟ ପ୍ରାଇଭେଟାଇଜେସନ ଯେଉଁ ହେଇଥିଲା 99ରେ ଯେଉଁ ହେଇଥିଲା, ଡିସଇନଭେଷ୍ଟମେଣ୍ଟ ଯେଉଁ କଲେ,
ହଁ
ସିଏ ଯେଉଁ ଯାହା ଡିସଇନଭେଷ୍ଟମେଣ୍ଟ ହେଇଥିଲା, ପ୍ରଥମେ BSS ନେଇଥିଲା ଏବଂ ଯେତେବେଳେ ରିଲାଏନ୍ସ ଯେତେବେଳେ BSSକୁ ଟେକ୍ ଓଭର କରିଦେଲା, ତ ତାପରେ ରିଲାଏନ୍ସ ମାଲିକ ହେଇଗଲା।
ହଁ,
ତ ରିଲାଏନ୍ସ ପିରିୟଡ଼ରେ ଯାହା ଯାହା ହେଲା ସମସ୍ତେ ଅନୁଭବ ବି କଲେ ଏବଂ ତାପରେ ଆୟୋଗ ବାଧ୍ୟ ହୋଇକି ତାଙ୍କର ତ ବାରମ୍ବାର ଅପାରଗତା ଆସିଲା, ଇନଏଫିସିଏନ୍ସି ଡେଭଲପ୍ ହେଲା, କିଛି ହେଲା ନାହିଁ। ତାପରେ 2010 ପରେ ଆକ୍ଚୁଆଲି କ'ଣ ହେଇଛି ଫ୍ୟାକ୍ଟ ନା, ଯେଉଁ ରିଫର୍ମ ଯେଉଁ ହେଇଥିଲା ଫାଷ୍ଟ ଡେକାଡ 2000ରୁ 2010, ଯାହା ଆଜି ପାୱାର ସେକ୍ଟରରେ ଆପଣ ଇମ୍ପ୍ରୁଭମେଣ୍ଟ ଦେଖୁଛନ୍ତି, ଏ ଯେଉଁ ସେଇଟା କେବଳ ସେଇ ପିରିୟଡ଼ର କଣ୍ଟ୍ରିବ୍ୟୁସନ୍। 2000, 2010, 2010 ପରେ ପରେ କ'ଣ କଲେ, ରାଜନୀତି ପରିବର୍ତ୍ତନ ହେଇଗଲା। ପାୱାର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। କେତେ ଗୁରୁତ୍ୱପୂର୍ଣ୍ଣ, ଆଜି ଯେତେବେଳେ 4 ଘଣ୍ଟା ଅନ୍ଧାର ହେଇଯାଇଛି ଭୁବନେଶ୍ୱର ସିଟି, ତ ଲୋକମାନେ ଆଜି ବୁଝୁଛନ୍ତି ପାୱାରଟା କେତେ ଗୁରୁତ୍ୱପୂର୍ଣ୍ଣ। ପାୱାରଟା ଆବିଷ୍କାର କରାଯାଇଥିଲା ପ୍ରଥମେ ଆଲୋକ ପାଇଁ, ତାପରେ ଇଣ୍ଡଷ୍ଟ୍ରିଆଲ ପର୍ପଜରେ ୟୁଜ୍ ହେଇଛି। ତ ଡୋମେଷ୍ଟିକ୍ କନଜ୍ୟୁମରମାନଙ୍କୁ ଯେତେବେଳେ ଆମେ ଆଲୋକ ନ ଦେଇପାରିବା, ଯେତେବେଳେ ଫ୍ୟାନ୍ ଚଲେଇ ନ ପାରିବା, ମାନେ ଯେଉଁ ସେକ୍ଟରର କେତେ ଇନଏଫିସିଏନ୍ସି ତ ଆମେ ତା ଦେହରୁ ଜାଣିପାରିବା। ପ୍ଲସ୍ ପାୱାରଟା ଡୋମେଷ୍ଟିକ୍ ଦେଲା ପରେ ଇକୋନୋମିକ୍ସ କଥା ଆସିବ। କ'ଣ ଯିବ ଯେ ଇଣ୍ଡଷ୍ଟ୍ରିଆଲ କନଜମ୍ପସନ୍, ପାୱାର ଯଦି ରିଲାଏବିଲିଟି ଠିକ୍ ନ ରୁହେ, ପାୱାର ସପ୍ଲାଏ ଯଦି ଠିକ୍ ନ ରୁହେ, ତ ଆପଣ ଇଣ୍ଡଷ୍ଟ୍ରି ମେସିନ୍ ଖରାପ ହେଇଯିବ। ତ ଏଇ ଯେଉଁ ରିଲାଏବୁଲ୍ ପାୱାର ସପ୍ଲାଏ ନହେଲେ ଆମର ଅର୍ଥନୀତି ବିକାଶ ହେଇପାରିବନି। ପାୱାର ହେଉଛି ଏମିତିଆ ଗୁରୁତ୍ୱପୂର୍ଣ୍ଣ ଟପିକ୍।
ନିଶ୍ଚୟ। ତେବେ ଏବେ ଆମେ ଦେଖୁଛେ ପ୍ରାଇଭେଟାଇଜେସନ କଲା ଟାଟା ପାୱାର ଏଦିନ ନେଲାନି, ତା ସତ୍ତ୍ୱେ ମଧ୍ୟ ଆମେ ଆଜି ସେଇ ସ୍ଥିତିକୁ।
ନା ଆମର କହିବା କଥା ଶୁଣନ୍ତୁ ନା, ସେଇ କଥା ମୁଁ କହୁଛି, ଆପଣଙ୍କ କଥା ମୁଁ କହୁଛି, ଆଉ 2 ମିନିଟ୍ ମୋତେ ସମୟ ଦିଅନ୍ତୁ।
ହଁ ହଁ
ତ 2010 ପରେ କ'ଣ ରାଜନୀତି ଚେଞ୍ଜ ହେଲା? ଏଇ ଯେଉଁ ପାୱାର ଗୁରୁତ୍ୱପୂର୍ଣ୍ଣ ବିଷୟ 2010 ଯାଏଁ ପୁରା ସମସ୍ତେ ବିଚାର କରୁଥିଲେ। 2010 ମାନେ ପରେ କାଜୁଆଲ, କେମିତି କାଜୁଆଲ ମୁଁ ଆପଣଙ୍କୁ କହୁଛି। 2010 ମସିହାରେ ପ୍ରଥମ ଥରକ ପାଇଁ ଟାରିଫ ବଢ଼େଇଲେ ହେଲା, କାହିଁକିନା ସେତେବେଳକୁ 9 ବର୍ଷ ଧରି ବଢ଼ିନଥିଲା। ଟାରିଫ ଯେତେବେଳେ ବଢ଼େଇଲେ, ସେ ଯେଉଁ ଅର୍ଡ଼ର ଆପଣ ପଢ଼ିବେ, ସେ ଅର୍ଡ଼ରରେ ଲେଖା ହେଇଛି ଯଦି ଆଳୁ ପିଆଜର ରେଟ୍ ବଢ଼ିଲା ତାହେଲେ ବିଦ୍ୟୁତ ରେଟ୍ କାହିଁକି ନ ବଢ଼ିବ?
ଓକେ,
ମାନେ ବିଦ୍ୟୁତ ସେକ୍ଟର ହେଉଛି ପ୍ରଫେସନାଲି ମ୍ୟାନେଜଡ, ଯାହାର ଯେତିକି ପଇସା ଦରକାର ଟାରିଫରେ ଆମେ ରିକଭରି କରି ସେଇ କମ୍ପାନୀକି ସେତିକି ପଇସା ଦେଲେ ସିଏ ସପ୍ଲାଏ କରିପାରିବ ସମସ୍ତଙ୍କୁ। ଇଏ ଯେଉଁ ମ୍ୟାଥମେଟିକାଲ ଫର୍ମୁଲା, ତାକୁ ଆୟୋଗ ପୁରା ଭୁଲ କରିଦେଲେ। ପୁରା ଭୁଲ କରି କ'ଣ କହିଲେ ନା, ବିଦ୍ୟୁତ ହେଉଛି ଆଳୁ ପିଆଜର ରେଟ୍ ବଢ଼ିଲେ ବିଦ୍ୟୁତ କାହିଁ ରେଟ୍ ବଢ଼ିବନି? ଆଉ ARR ଯେଉଁ ଫାଇଲ୍ କରନ୍ତି, ଟାରିଫ ଯେଉଁ ହିୟରିଂ ହୁଏ, ସେସବୁ ଭ୍ୟାଲୁଲେସ୍ କରିଦେଲେ ପୁରା।
ଓକେ,
ଇଏ ଯେଉଁ ଟ୍ରେଣ୍ଡ, ମନ ଇଚ୍ଛା ଟାରିଫ ବଢ଼ା ଚାଲିଲା, 2010ରେ ବଢ଼ିଲା, 11ରେ ବଢ଼ିଲା, 12 ପୁରା ଇଲେକ୍ସନ ଇୟରଟାକୁ ଛାଡ଼ିଦେଲା ପରେ, ହଁ, 17, 18 ଯାଏଁ, 19 ଯାଏଁ ପୁରା ଏମିତି ନାଟକବାଜି କଲେ।
ହଁ, ଓକେ
କିନ୍ତୁ 19 ପରେ ଆମେ ଯେତେବେଳେ ଏଣ୍ଟ୍ରି କଲୁ ୱିଥ୍ କାଗଜ ପତର ଯେ ନାଇଁ ତ ଆପଣ କାଗଜ ପତର ସାର୍ ଦେଖନ୍ତୁ, ଆପଣ ଯେଉଁ ତାଙ୍କର କଷ୍ଟ ରିକ୍ୱାରମେଣ୍ଟ ନାହିଁ, you have allowed him tariff। ତ କେମିତି ହେଲା? ତ ଆଜି ଆମେ କାଲକୁଲେଟ୍ କରିକି କହୁଛୁ ସାର୍, ମାନେ ଆପଣଙ୍କର ଯେଉଁ ଟାରିଫ ଅର୍ଡ଼ର ହେଉଛି ତାର ARR ସହିତ କିଛି ସମ୍ପର୍କ ନାହିଁ ଏବଂ ଆପଣ ଯେଉଁ ଟାରିଫ ଯଦି ସମ୍ପର୍କ ନାହିଁ ଗଲା ଗଲା ସିଏ, ଏବଂ ଯେଉଁ ଟାରିଫ ଆପଣ ନୋଟିଫାଏ କଲେ, ସିଏ ଟାରିଫ ଯେଉଁ ଆପଣ ଆପ୍ରୁଭ୍ କରିଛନ୍ତି, ତା ଭିତରେ ସାର୍ ଦେଖିଲା ବେଳକୁ 3000 କୋଟି ଟଙ୍କା ଏମାନେ ଅଧିକା ରିକଭରି କଲେଣି।
ଓକେ, ହୁଁ ହୁଁ
ସେକ୍ସନ 62(6)ରେ ଅଛି, ଇଲେକ୍ଟ୍ରିସିଟି ଆକ୍ଟରେ ଅଛି ଯେ ଯଦି ଉପଭୋକ୍ତାଙ୍କ ଠାରୁ
ଓକେ, ମେଣ୍ଟେନାନ୍ସ ପାଇଁ,
ଯାହା କମିଶନ ଆପ୍ରୁଭ୍ କରିବେ ଟାରିଫ, ତାଠାରୁ ଅଧିକା ରିକଭରି ହୁଏ, ଯିଏ ଯିଏ ସେ ପଇସା ଦେବେ ତାଙ୍କୁ ସୁଧ ସହିତ ଫେରା ହେବ।
ହଁ, ଓକେ।
ତାହେଲେ ଆମେ କହିଲୁ ଯେ ସେକ୍ସନ 62 ଅନୁସାରେ ଆପଣ ଟାରିଫ କରୁଛନ୍ତି, ତ ଯେହେତୁ ସେକ୍ସନ 62(6)ରେ କଥା ଅଛି, ତାହେଲେ 3000 କୋଟି ଟଙ୍କା ଉପଭୋକ୍ତାଙ୍କୁ ଫେରାଯାଉ। ମାନେ କମିଶନ ସେକ୍ସନ, ମୁଁ କହୁଛି ଏଇ ବର୍ଷ ଟାରିଫ ଅର୍ଡର କଥା କହୁଛି, କମିଶନ ସେକ୍ସନ 62(6) କି ମାନେ ପୁରା ଭୁଲି ଯାଇକିରି ତାଙ୍କ ମନକୁ ମନ ଅର୍ଡର କରୁଛନ୍ତି ଯେ ଯାହା ଯାହା ଆପଣଙ୍କର ଅଧିକା ରିକଭରି ଅଛି ସେ ଯିବେ GRFକୁ, ତାଙ୍କୁ ଫେରେଇବେ GRF। GRF କ'ଣ ଫେରେଇବ? ଆପଣ ଇଲେକ୍ଟ୍ରିସିଟି ଆକ୍ଟ ଅନୁସାରେ ଆପଣ ଟାରିଫ କରୁଛନ୍ତି, ଆପଣ ସେକ୍ସନ 62 ଉପରେ ଲେଖୁଛନ୍ତି ଆପଣ ସେକ୍ସନ 62 ଭୁଲିଯିବା କଥା ମାନେ କ'ଣ ଆପଣଙ୍କର?
ଆପଣଙ୍କ ସାର୍ ଯଦି ଅର୍ଥ ଅଧିକ ଯାଉଛି କିନ୍ତୁ ଭିତ୍ତିଭୂମି କ୍ଷେତ୍ରରେ ତା ଖର୍ଚ୍ଚ ହେଇପାରି ନାହିଁ।
ହଁ, ଭିତ୍ତିଭୂମି କଥା, ଏ ଯେଉଁ ଭିତ୍ତିଭୂମି ଯେଉଁ ଜିନିଷ ସେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ କରେ।
ଓକେ, ହଁ,
ଖାଲି ସପ୍ଲାଏ ତ ଠିକ୍ କରେଇବ, ପ୍ଲସ୍ ଟାରିଫଟା ଉପରେ ପ୍ରଭାବ ପକାଏ ଭିତ୍ତିଭୂମିଟା।
ଓକେ, ହୁଁ ନାଇଁ, ଆଜି ଯୋଉ ବିଦ୍ୟୁତ କାଟ, ହଁ
ଆଚ୍ଛା, ଗତ 10 ଦିନରେ 20,000 କୋଟି ଟଙ୍କା ଖର୍ଚ୍ଚ ହେଲା। ଗତ 10 ଦିନରେ 20,000 କୋଟି ଟଙ୍କା ଖର୍ଚ୍ଚ ହେଲା ଏବଂ ତ ତା ଭିତରେ ଇଏ ଭୁବନେଶ୍ୱର ଯେଉଁ ହେଇଛି ଅଣ୍ଡରଗ୍ରାଉଣ୍ଡ
ହଁ, ୱାରିଂ ହେଇଛି, ହଁ,
କେବଲିଂ ପ୍ରୋଗ୍ରାମ ଯେଉଁ ହେଲା, ହଁ, ତା ପାଇଁ 2000 କୋଟି ଟଙ୍କା ବି ଖର୍ଚ୍ଚ ହେଇଛି।
ଓକେ,
ଓକେ, 2000 କୋଟି ଟଙ୍କା ଭୁବନେଶ୍ୱର ଅଣ୍ଡରଗ୍ରାଉଣ୍ଡ କେବଲିଂରେ ଖର୍ଚ୍ଚ ହେଲା। ଯେଉଁ 8 ତାରିଖ ସନ୍ଧ୍ୟାବେଳେ କାଳବୈଶାଖୀ ପରେ ଯେଉଁ 4 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା ବିଭିନ୍ନ ପ୍ରକାର ଏ ଯେଉଁ ଏରିଆ ଅନ୍ଧାର ରହିଲା, ଆପଣ ଗୋଟେ କେବୁଲ ଆପଣ ଚାର୍ଜ କରିପାରିଲେନି।
ମାନେ 7 ବର୍ଷ ଧରି କାମ ଚାଲିଛି ଏବଂ ତାର 2000 କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି। ଆମର 33 11 KV cable ଗୁଡ଼ାକ ସେ ଯାଇଛି, ଉପରେ ଯେଉଁ ଲାଇନ୍ ଗୁଡ଼ା ଯାଇଛି, ସେ ସବୁ ତଳ ଟ୍ରେଞ୍ଚରେ ସବୁ ଯିବ ଏବଂ ଟାୱାର ଲାଇନ୍ଟା ସେମିତି ରହିବ।
ତାହେଲେ ଟାଟା ପାୱାର ସେ ଦିଗକୁ କେମିତି?
କାଳ ବାଇଶେ ଟାୱାରକୁ ଏତେ ଭାଙ୍ଗି ପାରେନା। ଏଇ ଯେଉଁ ଜେନେରାଲି
ଓକେ, ତାହେଲେ ଲାଇନ୍ କାହିଁ ଦେଇପାରିଲେନି? ଟାଟା ପାୱାର ସେଥିରେ କ'ଣ କରୁଥିଲା ତାହେଲେ?
ଆପଣଙ୍କର ଇଏ ଯେଉଁ କାମ ହେଲା ନାହିଁ, ଟଙ୍କା ମିସ୍ଆପ୍ରୋପ୍ରିଏଟ୍ ହେଇଗଲା।
ଓକେ
20,000 କୋଟି ଟଙ୍କା ଗତ ଦଶନ୍ଧିରେ ସିଧା ମିସ୍ଆପ୍ରୋପ୍ରିଏସନ୍ କରାଯାଇଛି। କାହିଁକି କରାଯାଇଛି ନା ଜାଣି ଶୁଣିକିରି ଗଭର୍ଣ୍ଣମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ର କ୍ୟାପେକ୍ସ ମଡେଲଟାକୁ ଯେଉଁ ଆପ୍ରୁଭ୍ କରିଛନ୍ତି, that model is defective.
Okay, ମୁଁ ଫେରିବି ଆପଣଙ୍କୁ, ମୁଁ ଯିବି ଶ୍ରୀକାନ୍ତ ମିଶ୍ର ମୋ ସହିତ ଅଛନ୍ତି, ସମାଜସେବୀ ଶ୍ରୀକାନ୍ତ ମିଶ୍ର।
ସିଏ ଡିଫେକ୍ଟିଭ ପାଇଁ ଗଳା ବାଟ ଅଛି।
ଦେଖିବା ଅନେକ ଦିଗ କଥା ମଧ୍ୟ ସାମ୍ନାକୁ ଆସୁଛି କି କାହିଁକି ଆଜି ଏଭଳି ସ୍ଥିତିକୁ ଆମେ ସମ୍ମୁଖୀନ ହେଉଛେ। ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି ବିଭିନ୍ନ ଜାଗାରେ, କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ କାଟ ଲାଗି ରହିଛି। ଏଭଳି ଭାବରେ ଯାହା କୁହାଯାଉଛି ବିଭିନ୍ନ ବ୍ୟବସ୍ଥା ଏବଂ ଯେଉଁ ଦିଗ କଥା କହିଲେ, ଆପଣଙ୍କ ହିସାବରେ କୋଉଠି ସମସ୍ୟା ଆପଣ ଭାବୁଛନ୍ତି ଏଇ ଦିଗକୁ ଯଦି ଦେଖିବା ଆମେ?
ଆଜ୍ଞା, ଛୋଟିଆ କଥାରେ ମୁଁ କହିବି, ଜଣେ ରାଜନୀତି ବିଜ୍ଞାନର ଛାତ୍ର ଭାବରେ ଯାହା ବୁଝିଛି, ଶାସନ ହେଉଛି ୱେଲଫେୟାର ଷ୍ଟେଟ୍। ପବ୍ଲିକଙ୍କର ୱେଲଫେୟାର ପାଇଁ ଶାସନ ଅଛି। ଯେଉଁ ଶାସନ ଡିଣ୍ଡିମ ପିଟି ଚାଲିଛନ୍ତି ଦୀର୍ଘ ଦିନରୁ ତାଙ୍କ ଦୂରଦର୍ଶିତାର, ସେମାନେ ହଁ ବହୁତ ଅକେଜନରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସେମାନେ ସକ୍ସେସଫୁଲ ହେଇଛନ୍ତି, ପ୍ରମାଣ କରିଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଏଇ ଯେଉଁ ବିଦ୍ୟୁତ କାଟ ହେଉଛି, ପ୍ରତ୍ୟେକ ଲୋକ ଜନତା ଯେଉଁ ହନ୍ତସନ୍ତ ହେଉଛନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସିଏ ମଧ୍ୟ ଗୋଟେ ବିଭ୍ରାଟ, ସିଏ ଗୋଟେ ଡିଜାଷ୍ଟର। ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସରକାର ଫେଲ୍ କରିଛନ୍ତି କାହିଁକି ନା, ମୁଁ ନିଶ୍ଚୟ ଆନନ୍ଦବାବୁଙ୍କ ମତ ସାଙ୍ଗେ ରବିବାବୁଙ୍କ ମତ ସାଙ୍ଗେ ଏକମତ ହେବି। ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବଡ଼ ଅନେଷ୍ଟ ସରକାର, କୋଉଠୁ ପାଇଲେ ବାହାବା ପାଉଛନ୍ତି, ଆମେ ବହୁତ ଭଲ ଷ୍ଟେଟ୍, ଭଲ କାମ କରିଛୁ, ତାକୁ ଆଡଭର୍ଟାଇଜ କରୁଛନ୍ତି, କିନ୍ତୁ ବାସ୍ତବରେ ତାଙ୍କର ଦୂରଦୃଷ୍ଟି ନାହିଁ। ଆଜି ଏ ଯୋଉ ଭିତ୍ତିଭୂମି କଥା ପଡ଼ିଛି, ଭିତ୍ତିଭୂମି କ'ଣ ଯେତେବେଳେ 46 ଡିଗ୍ରୀ ହବ ସେତେବେଳେ ତିଆରିବା କଥା? ଭିତ୍ତିଭୂମିର ଦୂରଦୃଷ୍ଟି ବହୁ ଆଗରୁ ଯଦି ସରକାରଙ୍କର ଥାନ୍ତା, ତାହେଲେ ବିଜୁଳି ହେଉଛି ଗୋଟେ ଏମିତି ଡିପାର୍ଟମେଣ୍ଟ, ପାୱାର ଗୋଟେ ଏମିତି ବିଷୟ,
କି ସମ୍ପୂର୍ଣ୍ଣ ଦାୟିତ୍ୱ ଟାଟା ପାୱାରକୁ ଦିଆଯାଇଛି?
କାହିଁକି ଦବ ଟାଟା? ଏଇ ଯୋଉ ଘରୋଇକରଣ କଥା ରବିବାବୁ କହିଲେ, ଘରୋଇକରଣ ଯୋଉ କରାଗଲା, ଘରୋଇକରଣର ଉଦ୍ଦେଶ୍ୟ କ'ଣ?
ହଁ
ମଙ୍ଗଳ କରିବା ଜନତାଙ୍କର ନା ନାଇଁ ପଇସା ଖାଇବାର ବାଟ କରିବା, ଜଣକୁ ଦେଇ ଦେଇକି ତାଙ୍କଠୁ କିଛି ପଇସା ମୋଟା ଅଙ୍କରେ ନେଇ ନେବା, ଆଉ ସେମାନେ ଯେତେ ବିଭ୍ରାଟ କଲେ, ଯାହା ଭୁଲ କଲେ ମଧ୍ୟ ନୀରବ ରହିବା।
ହଁ, ଟାଟା ପାୱାର କିଛି ହଁ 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 ଓକେ,
ବର୍ତ୍ତମାନ ଆମେ ଦେଖୁଛେ ସମସ୍ତେ ଆନ୍ଦୋଳନ କରୁଛନ୍ତି, ଦୋଷଯୁକ୍ତ କହୁଛନ୍ତି ମନ୍ତ୍ରୀଙ୍କୁ। ମୁଁ ଆଜ୍ଞା କହିବି, ଆପଣ ଯଦି ମନ୍ତ୍ରୀ ହେଇଥାନ୍ତେ, ଆପଣ ବା କ'ଣଟେ କରି ପକାନ୍ତେ କି? ଭିତ୍ତିଭୂମିର ସଜାଡ଼ିବା, ୟାଙ୍କ ମନ୍ତ୍ରୀ ହେବା ଟେନ୍ୟୁର କେତେ, ଆଉ ଭିତ୍ତିଭୂମି କେବେଠୁ ସଜାଡ଼ିବାର ଥିଲା? ଭିତ୍ତିଭୂମିର ଦୂରଦୃଷ୍ଟି ଏ ସରକାରଙ୍କର, ଯିଏ ସରକାର 22-24 ବର୍ଷ ଧରି ଏଠି ରହିଲେଣି, ତାଙ୍କର ନାହିଁ ବୋଲି ଏଠି ପ୍ରମାଣିତ ହେଇଛି। ଆଉ ଯଦି ଆମେ କାହାକୁ ଦୋଷ ଦବା, ତାହେଲେ ପ୍ରଶାସନକୁ ଦୋଷ ଦେବା ଦରକାର। ଭିତ୍ତିଭୂମିର ସଜଡ଼ା ନହେବା, ଆଜି ଜନତା ହନ୍ତସନ୍ତ ହେବାର ରୁଟ୍ କଜ୍ ହେଉଛି ଦୂରଦର୍ଶିତାର ଅଭାବ। ଦୂରଦର୍ଶିତାର ଅଭାବ ଥାଇ ଆଉ ସ୍ୱାର୍ଥାନ୍ୱେଷୀ କିଛି ଲୋକଙ୍କୁ ତା ଭିତରେ ନିୟୋଜିତ କରି ସେମାନଙ୍କ ସ୍ୱାର୍ଥ ଅଭିସନ୍ଧି ରକ୍ଷା କରିବାକୁ ଯାଇ ଆଜି କୋଟି କୋଟି ଜନତା ଆଜି ବିପଦଗ୍ରସ୍ତ।
ଆପଣ ଭାବୁଛନ୍ତି ଟାଟା ପାୱାର ଠିକ ତା କାର୍ଯ୍ୟ ତୁଲେଇ ପାରୁନାହିଁ? ଟାଟା ପାୱାର ଯେଉଁ ଦାୟିତ୍ୱ ନେଇଛି ବିଦ୍ୟୁତ ଦେବାର, ସେ କ୍ଷେତ୍ରରେ କୌଣସି ସମସ୍ୟା ରହୁଛି ଟାଟା ପାୱାର ପାଇଁ? ଟାଟା ପାୱାର ତାକୁ ଠିକ ତୁଲେଇ ପାରୁନାହିଁ?
ନିଶ୍ଚୟ ରହୁଛି, ନାଇଁ ନିଶ୍ଚୟ ରହୁଛି। କଥା ହଉଛି ଟାଟା ପାୱାର କ'ଣ, ଏଇ ଯୋଉ ଜିନିଷଟା ରବିବାବୁ କହିଲେ ସେଟା କ୍ଲିୟର ହେଲାନି। ଟାଟା ପାୱାର ନେଲା ବେଳେ ବି ସେମାନେ କ'ଣ କହିଥିଲେ ଯେ ଆମେ ଏଇ କଣ୍ଡିସନ ସାଙ୍ଗେ ନେଇପାରିବୁ ନାହିଁ। ତାପରେ କ'ଣ ହେଲା? ସେ କଣ୍ଡିସନରେ ତାକୁ ଦିଆଗଲା ନା ନାଇଁ କଣ୍ଡିସନ ବଦଳାଗଲା ନା ନାଇଁ ସେମାନେ ସେଇ କଣ୍ଡିସନରେ ନେଇକିରି ଦାୟିତ୍ୱ ନେଲେ? In whatever may be, whatever may it be, ଯଦି ଯେକୌଣସି ଏଜେନ୍ସି ଦାୟିତ୍ୱ ନେଲେ ଯେ ଆମେ ବିଜୁଳି ଦବୁ ଆଉ ଉଚ୍ଚତର ଦରରେ ପୁଣି ଆମେ ଦବୁ, ତାପରେ ତାଙ୍କ ଉପରେ ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ଆସିଗଲା ଯେ କେମିତି ଲୋକ ବିଜୁଳି ପାଇବେ।
ହଁ ହଁ,
More so Odisha being a power surplus state, surplus state ହେଇକିରି ବିଜୁଳିର ସ୍କାରସିଟିରେ ଲୋକମାନେ ହନ୍ତସନ୍ତ।
ନିଶ୍ଚୟ ଭାବରେ
ମୁଁ ତ 46 ଡିଗ୍ରୀ ଡେଇଁଲାଣି, ୟା ପରେ ହିଟ୍ ୱେଭ୍ର ଆଫେକ୍ଟେଡ ଲୋକ ମୃତ୍ୟୁ ଆରମ୍ଭ ହବ।
ନିଶ୍ଚୟ ଭାବରେ।
ସୋ ୟାକୁ ରୋକିବାର ଜିନିଷ ସମୟ ଆସିଯାଇଛି। ଜନତା, ଯୋଉ ଜନତା ଏ ସରକାରଙ୍କୁ ଭୋଟ ଦଉଛନ୍ତି ବାରମ୍ବାର ଭାବିକି ଯେ ଏ ସରକାର ହେଉଛନ୍ତି ୱେଲଫେୟାର ଷ୍ଟେଟ୍, ସେମାନଙ୍କର ଏବେ ଚିନ୍ତା କରିବାର ସମୟ ଆସିଛି। ମୁଁ ହୁଏ ଇଏ ସରକାର ହୁଅନ୍ତୁ, ଯିଏ ବା ହୁଅନ୍ତୁ, ଦୀର୍ଘ ଦିନର ସରକାର, ଏତେ ଦୀର୍ଘ ଦିନର ସରକାର ଜନମଙ୍ଗଳକାରୀ ନୁହେଁ। ଏ ସରକାରକୁ ବଦଳାଇବାର ସମୟ ଆସିଛି।
ମୁଁ ଯିବି ସୁଦର୍ଶନ ଛୋଟରାୟ, ମୋ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଦେଖିବା, ଟାଟା ପାୱାର ଯେହେତୁ ଦାୟିତ୍ୱ ନେଇଛି ବିଦ୍ୟୁତ ସରବରାହ, ବାସ୍ତବରେ ଟାଟା ପାୱାରର କାର୍ଯ୍ୟରେ କୋଉଠି ନା କୋଉଠି ଅବହେଳା ରହୁଛି ଭାବୁଛି, ଯାହାଫଳରେ ଆମେ ଏଭଳି ସ୍ଥିତି ସମ୍ମୁଖୀନ ହେଉଛେ।
କୋଉଠି ନା କୋଉଠି ଟାଟା ପାୱାର ହିଁ ଲୋକଙ୍କୁ ଚିଟ୍ କରୁଛି, ଏକ୍ସପ୍ଲୋଇଟ୍ କରୁଛି।
ଓକେ,
ଆଉ ଆମକୁ ସବୁବେଳେ ଭକୁଆ ବନା ହଉଛି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ଯିଏ ବିଦ୍ୟୁତ ବିଭାଗର ଦାୟିତ୍ୱରେ ଅଛନ୍ତି, ସିଏ ବର୍ଷେ ତଳେ କହିଥିଲେ ଯେ ଏଇଟା ବିଦ୍ୟୁତ ପାୱାର କଟ୍ ହଉନି, ପାୱାରରେ ଟିକେ ପ୍ରୋବ୍ଲେମ ରହୁଛି ଆଉ ମାନେ ଟ୍ରିପ୍ ହଉଛି।
ହଁ ହଁ
କ'ଣ ପାଇଁ ନା ସେଇଠି ସବୁ ମେଣ୍ଟେନାନ୍ସ କାମ ଚାଲିଛି ରୁରାଲ ଏରିଆରେ। ଆପଣ ମନ ଥିବ ସୁଧାଂଶୁ, ଯେତେବେଳେ ପଦମପୁର ନିର୍ବାଚନ ହେଲା, ଯେତେବେଳେ ଲୋକ ବହୁତ କମ୍ପ୍ଲେନ କଲେ, ପଦମପୁର, ଗାଇସିଲେଟ ସବୁ ସେ ଅଞ୍ଚଳର ମନ୍ତ୍ରୀ ବାଦ he was forced to issue a statement. ଆଜି ବି ମନ୍ତ୍ରୀ କହିଛନ୍ତି ଯେ ଯୋଉ ବାହାନଗା ଯାଇଥିଲେ ଯେ ତମେ ଇଏ ରଖିଛ ନା ନାହିଁ, ଜେନେରେଟର ଅଛି ନା ନାହିଁ। ରାଜ୍ୟର ମନ୍ତ୍ରୀ ଯଦି ଏଭଳି ଷ୍ଟେଟ୍ ଦେବେ, ତାହେଲେ ଆପଣ କ'ଣ ବିଚାର କରିବେ, କାହାଠୁ ଆଶା କରିବେ?
ନାଇଁ, ଯେହେତୁ ଟାଟା ପାୱାରକୁ ଦାୟିତ୍ୱ ଦିଆଯାଇଛି।
Tata Power was supposed to streamline the entire distribution network.
ହଁ
ଆଗରୁ OSEB, Odisha State Electric Board, both generation and distribution ଦେଖୁଥିଲା।
ହଁ
ପାୱାର ରିଫର୍ମ ହେଲା 96 ରେ, ଯୋଉ ପ୍ରେସିଡେଣ୍ଟିଆଲ ରିଫର୍ମ ମାନେ ଆସେଣ୍ଟ ପରେ ଓଡ଼ିଶାରେ ପାୱାର ରିଫର୍ମ ଭାରତ ବର୍ଷରେ ପ୍ରଥମ ହେଲା।
ହଁ
ପାୱାର ରିଫର୍ମରେ ଆମେ କହିଲୁ ବହୁତ କଥା କରିବୁ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ମୋବିଲାଇଜ କରିବୁ। କଥା ହଉଛି TND loss ସେତେବେଳେ 27%ରୁ 14%କୁ ଆଟଲିଷ୍ଟ ଆଣିବା ପାଇଁ ଯୋଜନା କରାହେଇଥିଲା 2011 ପର୍ଯ୍ୟନ୍ତ। ଆଜି ବି TND loss କମେଇ ଦିଆପାରୁନି। ଆପଣଙ୍କ ଯୋଉ କାପାକ୍ସ ଯୋଜନା ଅଛି ଟାଟା ପାୱାର ସହିତ ଏଗ୍ରିମେଣ୍ଟ, ରବି ଭାଇ ସେଟା କ୍ଲିୟର କହୁନାହାନ୍ତି। ଟାଟା ପାୱାର ସହିତ ଏଗ୍ରିମେଣ୍ଟ ଅଛି। OERC ଯେତେବେଳେ ଟାଟା ପାୱାରକୁ ଦିଆଗଲା, ଏଗ୍ରିମେଣ୍ଟ ଅଛି ଯେ ଏଇ ଯୋଉ ରୁରାଲ ଅଞ୍ଚଳରେ ଯୋଉ ଟ୍ରାନ୍ସଫର୍ମର ଅଛି ବା ଯୋଉ ଡିଷ୍ଟ୍ରିବ୍ୟୁସନରେ ପ୍ରୋବ୍ଲେମ ହଉଛି, ମେଣ୍ଟେନାନ୍ସ ପାଇଁ ଯୋଉ ମେସିନ ସବୁ ଅଛି, ତାକୁ ରିପ୍ଲେସ୍ କରିବାକୁ ପଡିବ, ନହେଲେ ମେଣ୍ଟେନ୍ କରିବାକୁ ପଡିବ। ତେଣୁ ସେଇଠି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ବା OERC କୁ ଗୋଟେ ପ୍ରତିବର୍ଷ ଦିଅନ୍ତି ଯେ ଆମର ଏଇ ଏଇ ସବୁ ରିକ୍ୱାରମେଣ୍ଟ ଅଛି, ଏଇଟାକୁ ସାଙ୍କସନ କରନ୍ତୁ।
ହଁ,
6,000ରୁ 7,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବ ବୋଲି ଲାଷ୍ଟ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଁ ନିଜେ ଥିଲି। ସେଇଠି ଟାଟା ପାୱାର CEO କହିଲେ, "Where is that capital investment?"
Okay,
OERC ସହିତ ଯୋଉ ଏଗ୍ରିମେଣ୍ଟ ହେଇଛି ଯେ ଯୋଉ ସମୟରେ ତମର ପାୱାର ସରପ୍ଲସ୍ ହବ ବା ତମର ଏକ୍ସଟ୍ରା ପାୱାର ଦେବାକୁ ପଡିବ, ସେଇଠି ଗୋଟେ ମାନେ ଯୋଉ କ'ଣ ଡିଷ୍ଟ୍ରିବ୍ୟୁସନ ଗୋଟେ ଇଏ ହେଇଛି, ସମଝୋତା ଏଗ୍ରିମେଣ୍ଟ ହେଇଛି ଯେ ତମକୁ ଏ ପଇସା ଦେବାକୁ ପଡିବ, ତମେ ଏ ପଇସା ଦେଲେ ରାଜ୍ୟ ସରକାର ମେସିନ ଇମ୍ପ୍ରୁଭମେଣ୍ଟ ପାଇଁ ଏ ପଇସା ଦେବେ।
ଟାଟା ଦେଇନି ସେ ଅର୍ଥ।
ଟାଟା ଦେବାକୁ ପ୍ରସ୍ତୁତ ନୁହଁ। ସିଏ ସବୁବେଳେ କାପକ୍ସରେ।
ଓକେ,
ଏବେ ଆଜିର ଚିଫ ସେକ୍ରେଟାରୀ ଯୋଉ ରିଭ୍ୟୁ କରିଛନ୍ତି, ସବୁ ଡିସ୍କମର ଥିଲେ ଆଉ CEO ଥିଲେ, ଟାଟା ପାୱାର ଥିଲେ, ଷ୍ଟେଟ ଗଭର୍ଣ୍ଣମେଣ୍ଟର ସିନିୟର ଅଫିସର, ଏନର୍ଜି ସେକ୍ରେଟାରୀ ସମସ୍ତେ ଥିଲେ।
ହଁ ହଁ ହଁ
ସେଇଟା ଆଜି ଡିସ୍କସନ ଦିଟା କଥା। ଗୋଟେ ହଉଛି ପବ୍ଲିକ ଗ୍ରିଭାନ୍ସ ଯୋଉ ଆସୁଛି, you have to upgrade that, ଲୋକଙ୍କୁ ଇମିଡିଏଟ ରେସ୍ପଣ୍ଡ କରିବ। ସେକେଣ୍ଡ କଥା ହଉଛି କାପାକ୍ସ ପ୍ରତିବର୍ଷ ନ ଦେଇକିରି OERC କୁ 3 ବର୍ଷକୁ ଥରେ ଦବ।
ହଁ,
ଆଉ ଟାଟା ପାୱାର ଯୋଉ ଚିଟ୍ କରୁଛି ଲୋକଙ୍କୁ, ଏଇଟାକୁ ଡିସ୍କମ୍ ମାନଙ୍କୁ କୁହାଯାଇଛି।
ଓକେ,
ପ୍ରାୟ ସାତଟା ଯୋଉ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ବ୍ରହ୍ମପୁର,
ତାହେଲେ ଆଜି ଆମେ କହୁଛେ ଟାଟା ପାୱାର ଚିଟ୍ ଯୋଗୁଁ ଆଜି ଆମେ ଏଇ ସ୍ଥିତି ସମ୍ମୁଖୀନ ହଉଛେ।
ଆପଣ ସୁଧାଂଶୁ, ଡିସ୍କମ୍ ମାନେ ଆପଣ 20-30 ବର୍ଷ ବାଲା, ଏଇଟା ରାଜନୀତିର କେନ୍ଦ୍ରବିନ୍ଦୁ ଅଛି।
ଓକେ,
ଡିସ୍କମ୍କୁ ସବୁବେଳେ ଲସ୍ ଦେଖେଇକିରି ପ୍ରାଇଭେଟାଇଜେସନ ପାଇଁ ଗୋଟେ ବାଟ ଦେଖାହେଇଛି। We are inviting, ଯୋଉଟା କହୁଥିଲେ ରିଲାଏନ୍ସକୁ ଆଗେ ଆସିଲା, ପ୍ରଥମେ ଆମେରିକାନ କମ୍ପାନୀ କି ଦିଆହେଇଥିଲା ରିଫର୍ମ ପାଇଁ, ୱାର୍ଲଡ ବ୍ୟାଙ୍କ ଫଣ୍ଡେଡ।
ଏସ୍, ହଁ
ତାପରେ ସିଏ ଯୋଉ ଇଏ ଦେଲେ ଗଭର୍ଣ୍ଣମେଣ୍ଟକୁ, ମାନେ ଓଡ଼ିଶାରେ ଯାହା ପାୱାର ଡିଷ୍ଟ୍ରିବ୍ୟୁସନଟାକୁ ଆପଣ ଟୋଟାଲି ଷ୍ଟ୍ରିମଲାଇନ୍ କରିବା ପାଇଁ ବହୁତ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଦରକାର।
ହଁ,
ଆମର ବିଭିନ୍ନ ଆଟଲିଷ୍ଟ ପାଞ୍ଚ ଛଅଟା, ଆପଣ ଆଟଲିଷ୍ଟ ଓଡ଼ିଶାର ପାଞ୍ଚ ଛଅଟା କମ୍ପାନୀ ଅଛି।
ତାହେଲେ ଟାଟା ପାୱାର କାହିଁ ସେ ଟଙ୍କା ବିନିଯୋଗ କାହିଁ କରୁନି? ହଁ,
ଆପଣଙ୍କ ଦିଟା କଥା ଦେଖିବେ ଏଥିରେ। ଗୋଟେ ହେଉଛି ଆମେ ପାୱାରରେ ସରପ୍ଲସ୍ କି ଆମେ yes, we are surplus in power. ତିନି ପ୍ରକାର ପାୱାର, ଗୋଟେ ହାଇଡଲ ଇଲେକ୍ଟ୍ରିକ ଅଛି 2790 ମେଗାୱାଟ। ଆପଣ ଅଲରେଡି NTPC ଭଳିଆ ନ୍ୟାସନାଲ ଆଉ ଷ୍ଟେଟ୍ ଥର୍ମାଲ ପାୱାର କର୍ପୋରେସନ୍ସ ଅଛନ୍ତି, ସେମାନେ they are also providing state. ଆଉ ଗୋଟେ ହେଉଛି ଯେଉଁମାନେ ଇଣ୍ଡଷ୍ଟ୍ରି ନେବେ ତାଙ୍କର ଗୋଟେ MOU ରେ ସାଇନ୍ ଥାଏ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ କରି। କ୍ୟାପ୍ଟିଭ ପାୱାର ପ୍ଲାଣ୍ଟରେ କ'ଣ କରୁଛନ୍ତି ଭଗବାନଙ୍କୁ ଜଣା। ବାଉଣ୍ଡ୍ରି ଭିତରେ ତମେ ସେ ଗ୍ରାଉଣ୍ଡ ୱାଟର ବି ଟାଣୁଛନ୍ତି, କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ବି ବସେଇଛନ୍ତି।
ହଁ
ସେମାନେ they were supposed to provide additional power to state.
ହଁ,
ଆଉ ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଛି ପାୱାର ପରଚେଜ।
ତା ସତ୍ତ୍ୱେ ମଧ୍ୟ ଆମେ କାହିଁକି ଏଭଳି ସ୍ଥିତି?
ସେ ଆମେ ଆମର ପିକ୍ ଆୱାରରେ 4000।
ନାଇଁ, ଆପଣ ଭାବୁଛନ୍ତି ଟାଟା ପାୱାର ଯୋଗୁଁ ହିଁ ଆଜି ଆମେ ଏଭଳି ସ୍ଥିତିକୁ ସମ୍ମୁଖୀନ କରୁଛେ?
ନିଶ୍ଚିତ ଭାବରେ everything should be blame to the ଦିଟା କଥା। ଗୋଟେ ହଉଛି ଗୋଟେ ଷ୍ଟେଟର ଏନର୍ଜି ଡିପାର୍ଟମେଣ୍ଟ କ'ଣ କରୁଛି ଆଜିର ଦିନରେ, ଟାଟା ପାୱାର କ'ଣ କରୁଛି।
ହଁ, ଓକେ, ହୁଁ,
ତମେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାଙ୍କ ସହିତ 2019-20 ପରେ ତାଙ୍କର ଏଗ୍ରିମେଣ୍ଟ ସାଇନ୍ କଲ, ତାଙ୍କୁ ସମସ୍ତେ ହ୍ୟାଣ୍ଡ ଓଭର କରିଦିଆଗଲା।
ହଁ,
ଆଜିର ଦିନରେ Tata Power is enjoying maximum stake in discoms, 51%, state ଗଭର୍ଣ୍ଣମେଣ୍ଟର ମାତ୍ର 49%।
okay, ହଁ, ହୁଁ,
ସୋ ମେଜରିଟି ଯେହେତୁ ଷ୍ଟେଟ୍ ତାଙ୍କର ଅଛି, they are running the show, they are managing. ତାଙ୍କର CEO ରହିବେ, ତାଙ୍କର ଅପରେସନାଲ
ହଁ
But who has empowered this company?
manager ରହିଲେ।
ହଁ।
ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ
ଟାଟାକୁ ଦେଇଛି କିଏ ପାୱାର?
ତେଣୁ ଟାଟା ପାୱାର ଯାହା ସବୁ କମିଟମେଣ୍ଟ କରିଥାଏ ତାକୁ ଫୁଲଫିଲ୍ କରିପାରୁନି ଆଜି ଦିନରେ।
ଷ୍ଟେଟ୍ ଫୁଲ ଆଉ ମିନିଷ୍ଟର ସବୁବେଳେ ଷ୍ଟେଟମେଣ୍ଟରେ ଆମକୁ ଭକିବାକୁ, ଓଡ଼ିଶା ଲୋକଙ୍କୁ ଭକୁଆ ବନେଇବାକୁ ଚାହୁଁଛନ୍ତି।
ହଁ,
ହଁ,
ମିନିଷ୍ଟରଙ୍କ ଷ୍ଟେଟମେଣ୍ଟ କ'ଣ କହୁଛି? Minister, why is not telling the truth?
ସୁଧୁ Rabi Behera, ସୁଧୁ Rabi Behera, Tata power ଏଇ ଯୋଉ ସମସ୍ୟା, ଟାଟା ପାୱାର ଜାଣି ଶୁଣି ଲୋକଙ୍କୁ ହଇରାଣ କରୁଛି, ଠକୁଛି।
Why Tata Power is not telling the truth? Why Tata Power is not telling the truth?
ଟାଟା ପାୱାର କେବଳ ଠକୁ ନାହିଁ, ଟାଟା ପାୱାରର ଠକାମିରେ ଭାଗିଦାରୀ ମଧ୍ୟ ଅଛନ୍ତି ରାଜ୍ୟ ସରକାର।
ହଁ, ଓକେ,
ତାର କାରଣ ହେଉଛି
ହଁ
ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଯେ ଟାଟା ଇନଭେଷ୍ଟ କରିବ, କ୍ୟାପିଟାଲ ଇନଭେଷ୍ଟ କରିବ, ଭିତ୍ତିଭୂମି ସଜାଡ଼ିବ, ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ଭିତ୍ତିଭୂମି ସଜାଡ଼ିବାରେ ଟାଟା କମ୍ପାନୀ ଖର୍ଚ୍ଚ କରିନାହିଁ।
ହଁ, ତା ଆଜି ପର୍ଯ୍ୟନ୍ତ କରିନାହିଁ ଯାହା। ହଁ ହଁ,
44-45 ଡିଗ୍ରୀ ହିଟ୍ ୱେଭ୍ ହେବ ବୋଲି ତମେ ଆଗରୁ ଜାଣିଥିଲ।
ହୁଁ ହୁଁ ହୁଁ
ନଭେମ୍ବର ମାସରେ ଟାଟା ପାୱାରର ତତ୍କାଳୀନ CEO ପ୍ରବୀଣ ସିହ୍ନା ଗୋଟେ ମିଟିଂ ନେଇଥିଲେ ଚାରିଟା ଏକ ଡିସ୍କମ୍ର,
ହୁଁ ହୁଁ
ସେଣ୍ଟ୍ରାଲ, ସାଉଥ, ନର୍ଥ, ୱେଷ୍ଟ।
ହୁଁ
ସେଠି କୁହାହେଇଥିଲା ଯେ ଆମର ଏଇ ଏଇ ସମସ୍ୟା ଏପ୍ରିଲ ମେ ମାସରେ ହେବ, ପିକ୍ ଆୱାରରେ ଆମର ପାଖାପାଖି 5400 ମେଗାୱାଟ ବିଜୁଳି ଆବଶ୍ୟକ ପଡ଼ିବ।
ହୁଁ
5400 ମେଗାୱାଟ ସପ୍ଲାଏ କରିବା ପାଇଁ ଆମର ଭିତ୍ତିଭୂମି ଅଛି କି, ଏ ପ୍ରଶ୍ନ ଉଠିଥିଲା। ଏବଂ ଏ ପ୍ରଶ୍ନକୁ ନେଇ ଯେତେବେଳେ ସେମାନେ ଶକ୍ତି ବିଭାଗ ପାଖକୁ ଯାଇଥିଲେ, ସେତେବେଳେ ଓଡ଼ିଶା ସରକାର ମଧ୍ୟ ତାଙ୍କ ସ୍ୱରରେ ସ୍ୱର ମିଳେଇ କହିଥିଲେ ହଁ ଅଛି, ଯଦି କେଉଁଠି କ'ଣ ଅଭାବ ଅଛି ତାହେଲେ ଟାଟା ପାୱାର ତାକୁ ପୂରଣ କରିବ।
ହୁଁ
ଏ କଥା ତାଙ୍କ ଭିତରେ ଏଗ୍ରିମେଣ୍ଟ ହେଇଥିଲା।
ହୁଁ,
କିନ୍ତୁ ଆଜି ଆମେ କହୁଛେ ଆମେ ହେଉଛେ ବିଜୁଳି ବଳକା ରାଜ୍ୟ, କିନ୍ତୁ ବିଜୁଳି ବଳକା ରାଜ୍ୟରେ ବିଜୁଳି କାଟ ହେବ କାହିଁକି?
ନିଶ୍ଚୟ, ହଁ,
ଏ ପ୍ରଶ୍ନଟି ଜଣେ ସାଧାରଣ ମଣିଷ ଭାବରେ ମୁଁ ଓଡ଼ିଶା ସରକାରଙ୍କୁ, ଟାଟା ପାୱାରକୁ ପଚାରିବାକୁ ଚାହୁଁଛି।
ହୁଁ
ଆଜି ଟାଟା 96 ଲକ୍ଷ କଞ୍ଜ୍ୟୁମରଙ୍କର ଭାଗ୍ୟ ବିଧାତା ସାଜିଛି।
ହୁଁ
ସେମାନେ ଡହ ଡହ ଖରାରେ ସିଝୁଛନ୍ତି। ଇଲେକ୍ଟ୍ରିସିଟି ହେଉଛି ଗୋଟାଏ ଫଣ୍ଡାମେଣ୍ଟାଲ ରାଇଟ୍ ହେବା କଥା, ଯେମିତି right to work, right to life ଯେମିତି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ସେମିତି right to electricity for the modern society is a fundamental right.
ହୁଁ ହୁଁ। ତେଣୁ ଆଜିର ସ୍ଥିତି ପାଇଁ ଟାଟା ପାୱାର ଉପରେ ମଧ୍ୟ ସେ ହିସାବରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଆସୁଛି।
ଖାଲି ଆବଶ୍ୟକତା ନୁହେଁ, ଟାଟାକୁ ଆବଶ୍ୟକ ପଡ଼ିଲେ ତଣ୍ଟିଆ ଦେଇକିରି ବିଦା କରିବା ଦରକାର।
ହଁ, ନିଶ୍ଚୟ ଭାବରେ।
AES ଓଡ଼ିଶାକୁ ଠକିକିରି ଗଲା, ରିଲାଏନ୍ସ ଓଡ଼ିଶାକୁ ଠକିକିରି ଗଲା ଏବଂ ଟାଟା ମଧ୍ୟ ଆସିଛି ଓଡ଼ିଶାକୁ ଠକିବା ପାଇଁ।
ହଁ ହଁ,
ଏମାନେ କେବେ ହେଲେ ଆସିନାହାନ୍ତି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ। ଯେକୌଣସି କମ୍ପାନୀର ଘରୋଇକରଣ ହେଉଛି ଲାଭ ଉପରେ ପର୍ଯ୍ୟବେସିତ, ଏହା ହେଉଛି ଅର୍ଥନୀତିର ପ୍ରଥମ ନିୟମ।
ହୁଁ ହୁଁ, ହଁ,
ତେଣୁ ଟାଟା ସେଥିରୁ ବାଦ ପଡ଼ିନାହିଁ। ତେଣୁ ଟାଟା ଆଜି ଠକିବାକୁ ଚେଷ୍ଟା କରୁଛି। ନିଜର ଯେଉଁ ଡିକ୍ଲେୟାର ବା ଘୋଷିତ କାର୍ଯ୍ୟକାରୀ କାରନାମା, ଯାହା ଘୋଷଣା କରାଯାଇଥିଲା, MOU ହୋଇଥିଲା, ସେଥିରୁ ସେ ଓହରି ଯିବାକୁ ବସିଛି।
ହୁଁ ହୁଁ,
ଲୋକଙ୍କୁ ଠକି ଶୋଷଣ କରି AES ପଇସା ନେଇକିରି ପଳେଇଲା।
ହଁ
ରିଲାଏନ୍ସ 4200 କୋଟି ଟଙ୍କା ଦବ ନାହିଁ ବୋଲି ମନା କରିଦେଲା। ଆଜି ଟ୍ରିବ୍ୟୁନାଲରେ କେସ୍ ଚାଲିଛି ଏବଂ ଆଜି ଟାଟା ମଧ୍ୟ ସେଇ ରାସ୍ତାରେ ଅଛି।
ହଁ, ଏବେ ଟାଟା ପାୱାର ନିଶ୍ଚୟ ଶ୍ରୀ ଡକ୍ଟର ଶକ୍ତି ଡକ୍ଟର ନିଶ୍ଚୟ ଭାବରେ ନିଶ୍ଚୟ ଡକ୍ଟର ଶ୍ରୀକାନ୍ତ ମିଶ୍ର, ଟାଟାର ଯେଉଁ ସ୍ଥିତି ଦେଖୁଛନ୍ତି, ଟାଟା ପାୱାର ଯେଉଁ ପ୍ରତିଶ୍ରୁତି ଦେଇଥିଲା କି ବିନିଯୋଗ କରିବା ଅର୍ଥ ଏବଂ ଭିତ୍ତିଭୂମିର ଉନ୍ନତି ଆଣିବ, କିନ୍ତୁ ତାହା କଲା ନାହିଁ ବର୍ତ୍ତମାନ ସମୟ, ଯାହାଫଳରେ ଆଜି ଆମେ ଏଭଳି ସ୍ଥିତିର ସମ୍ମୁଖୀନ ହେଉଛୁ, ଯଦି ଆମେ ସରପ୍ଲସ୍ ବିଦ୍ୟୁତର ରାଜ୍ୟ ହୋଇଥିଲେ ମଧ୍ୟ।
ଏହା ହେଉଛି ବିଡ଼ମ୍ବନା, ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କର।
I always speak of the concept. Tata ଏସବୁ ଯାହା କରୁଛି ବୋଲି କୁହାଯାଉଛି, ଆମେ ଏଠି ଚର୍ଚ୍ଚା କରୁଥାଇ, ସେ ସବୁ ତ ସମ୍ପୂର୍ଣ୍ଣ ଠିକ୍।
ହଁ,
ଖାଲି ଟାଟା କରୁନାହିଁ, ଆଗରୁ ଯେଉଁ କମ୍ପାନୀ ମାନେ ଥିଲେ ସମସ୍ତେ କରିଯାଇଛନ୍ତି। ଏଠି କନସେପଚୁଆଲ ମିଷ୍ଟେକଟା ହେଉଛି କ'ଣ? Privatization is not a success in case of power.
Okay,
Power privatization କରିବାର ଯୋଉ ଉଦ୍ଦେଶ୍ୟରେ କରାଯାଇଥିଲା, ଦୀର୍ଘ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଜଣାଗଲାଣି, ତା ହେଇପାରୁନାହିଁ।
ହଁ, ତା ଫୁଲଫିଲ୍ ହେଇପାରୁନାହିଁ। ହଁ
ତେବେ ଏଇ ଜିନିଷରେ ଆମେ ପ୍ରତ୍ୟେକ ସଦାବେଳେ ଗୋଟେ ସଫ୍ଟ ଟାର୍ଗେଟଟାକୁ ଧରନ୍ତି ଲୋକ।
ହଁ,
କିଏ ଅତି ଦୁର୍ବଳ ଅଛି, ଦୁଇ ଗ୍ରୁପ ଭିତରେ ଗଣ୍ଡଗୋଳ ହେଲେ ବି କଲେ ଯେ ଦୁର୍ବଳ ପିଲାଟାକୁ ଆଗ ବାଡ଼େଇ ପକାନ୍ତି। ବଟ୍ ମୁଁ ସଦାବେଳେ ଗୋଟେ କଥା କହିବାକୁ ଚାହେଁ ଯେ ପ୍ରକୃତ ଦୋଷୀକୁ ଠାବ କରି ତାକୁ ଦୋଷୀ ବୋଲି ସାବ୍ୟସ୍ତ କର, ଆଉ ସେ ଦୋଷୀକୁ ଆକ୍ରମଣ କର, ସେ ଦୋଷୀକୁ ଦଣ୍ଡିତ କର। ଟାଟା ଏସବୁ କରିପାରୁଛି, ଟାଟାକୁ ଦେଇଛି ପାୱାର କିଏ? ଟାଟା ଯେତେବେଳେ ଶକ୍ତି ବିଭାଗକୁ ଗଲା ଏସବୁ ଫାଇଲ ନେଇକି ଯେ ଆମ ଭିତ୍ତିଭୂମି ନାହିଁ, ଭିତ୍ତିଭୂମି ନାହିଁ, ତମେ ଭିତ୍ତିଭୂମି, ସରକାର ତା ସଙ୍ଗେ ଏକମତ ହେଇ କହିଲେ। ଯଦି କହିଥାନ୍ତି, ମୁଁ ଜାଣିନି, ରବିବାବୁ କହୁଥିଲେ, ଯଦି କହିଥାନ୍ତି ତାହେଲେ କାହିଁକି କହିଲେ? ଆଉ ଯଦି କହିଲେ ତାହେଲେ ସଦାବେଳେ କାହିଁକି କହୁଛନ୍ତି ଯେ ଆମେ ସବୁଠୁ ଭଲ ସରକାର, ଆମେ ସବୁଠୁ ବେଶୀ ଜନମଙ୍ଗଳ କାର୍ଯ୍ୟ କରୁଛୁ ଆଉ କରିବୁ?
କିନ୍ତୁ ଆପଣ ଭାବୁଛନ୍ତି ଟାଟା ପାୱାର ଯେଉଁ ଦାୟିତ୍ୱ ନେଇଥିଲା ସେ ଦାୟିତ୍ୱ ଠିକରେ ସମ୍ପାଦନ କରିପାରିଲା ନାହିଁ ଆଜି ଦିନରେ?
ତାହେଲେ ସେ କରିପାରେ, ସେ ଦାୟିତ୍ୱ ସେ ସମ୍ପାଦନ ସିଏ କରିପାରିଲେନି ନୁହଁ।
ହଁ,
ଆମେ ଯେତେବେଳେ ଇଣ୍ଡିଭିଜୁଆଲି ଟାଟା କମ୍ପାନୀ, ନାଇଁ, କେହି କରିପାରିନାହାନ୍ତି।
ଆପଣଙ୍କ କଥା କରିବାକୁ ସୁଯୋଗ ଦିଆଗଲା ନାହିଁ। ଓକେ, ହଁ,
କୌଣସି କମ୍ପାନୀ ଯେଉଁମାନେ ଆସିଛନ୍ତି ନେବାକୁ, କେହି ସକ୍ସେସଫୁଲି ଟ୍ରାଞ୍ଜାକ୍ଟ କରିନାହାନ୍ତି ତାଙ୍କ duty. So it is a principal mistake to give, କାହିଁକିନା ଯୋଉଟା ରବିବାବୁ କହିଲେ, ପ୍ରାଇଭେଟାଇଜେସନର ଫାଉଣ୍ଡେସନ ହେଉଛି ଆକ୍ଚୁଆଲି ପ୍ରଫିଟ୍।
ଓକେ,
ଯୋଉ ବି କମ୍ପାନୀ ଆସିବ ସେ ପ୍ରଫିଟ୍ କରିବା ପାଇଁ କାମ କରିବ, କିନ୍ତୁ ପ୍ରଫିଟ୍ ମୋଟିଭେସନରେ, ପ୍ରଫିଟ୍ ଉଦ୍ଦେଶ୍ୟରେ ରାଜ୍ୟ ଶାସନ କରାଯାଏ ନାହିଁ।
ହଁ,
ଏଇଟା ୱେଲଫେୟାର ଷ୍ଟେଟ୍। ୱେଲଫେୟାର ଷ୍ଟେଟ୍ର ପ୍ରଥମ ଆଉ ମୁଖ୍ୟ ଲକ୍ଷ୍ୟ ହେବା ଉଚିତ ଜନସେବା।
ନିଶ୍ଚୟ ମୁଁ ଯିବି ଆନନ୍ଦ ମହାପାତ୍ର। ଆନନ୍ଦ ମହାପାତ୍ର, ବାସ୍ତବରେ ଏଇ ଯେଉଁ ଟାଟା ପାୱାର କଥା କୁହାଯାଉଛି, ଟାଟା ପାୱାର ଯେତିକି ଇନଭେଷ୍ଟମେଣ୍ଟ କରିବା କଥା ଭିତ୍ତିଭୂମିରେ ତାହା କରିପାରିଲା ନାହିଁ ଆଜି ପର୍ଯ୍ୟନ୍ତ ଏବଂ ତାକୁ ନେଇ ମଧ୍ୟ ପଛଘୁଞ୍ଚା ଦେଇଛି। ତେଣୁ ଟାଟା ପାୱାର ଯେଉଁ ଦାୟିତ୍ୱ ଥିଲା ସେ ଦାୟିତ୍ୱରୁ ମଧ୍ୟ ସେ ହଟିଯାଇଛି ବୋଲି ଆମେ କହିପାରିବା ନିଶ୍ଚୟ ଭାବରେ।
ଶୁଣନ୍ତୁ, ଟାଟା ପାୱାର ଯେଉଁ ଓଡ଼ିଶାରେ ଏଠି ଚାଲିଛି 2020 ମସିହାରୁ, ଟାଟା ପାୱାର କିଏ ଆଡ଼ଭାଇଜର ଅଛନ୍ତି, ହେଲା କି?
ହଁ,
ତାଙ୍କର ଉପଦେଷ୍ଟା ଯଦି ଦେଖାଯାଏ ତାହେଲେ ସେ ତ ପ୍ରଥମେ OERC କଥା ମାନିବେ। ସେ ତାଙ୍କର ଏକ ନମ୍ବର, ହଁ, ତାଙ୍କର ଉପଦେଷ୍ଟା।
ଉପଦେଷ୍ଟା। ହଁ,
ଦୁଇ ନମ୍ବର ଉପଦେଷ୍ଟା ହେଉଛନ୍ତି ଗଭର୍ଣ୍ଣମେଣ୍ଟ।
ଓକେ,
ଏବଂ ଯେହେତୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଗ୍ରିଡକୋ, ଓପିଟିସିଏଲ୍ ବାକି ସବୁ ଅଛନ୍ତି, ତ ଯାହା ଗଭର୍ଣ୍ଣମେଣ୍ଟ କହିବେ ସେଇଆ ସେମାନେ ସବୁ କହିବେ। ତ ଟାଟା ପାୱାର ଦୁଇଟାଟି ଆଡ଼ଭାଇଜର, ଜଣେ ଗଭର୍ଣ୍ଣମେଣ୍ଟ ଆଉ ଜଣେ
OERC।
OERC। ତ ଟାଟା ପାୱାର ସେଣ୍ଟ୍ରାଲ ମ୍ୟାନେଜମେଣ୍ଟ ବି ଯାହା ଏମାନେ କହିବେ ତାଙ୍କୁ ଅନର କରିବେ।
ଓକେ, କିନ୍ତୁ ଟାଟା ପାୱାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ତ ପୂରଣ କଲା ନାହିଁ ନା।
ଆଚ୍ଛା, ମାନେ ଆମର କହିବା କଥା ଶୁଣ, ଆମର କହିବା କଥା ସେ ଯେଉଁ ଇନଭେଷ୍ଟମେଣ୍ଟ କଥା କହୁଛନ୍ତି ଆପଣ, ଟିକେ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି।
ହଁ
ସେ ଯେଉଁ ଦିଆ ଭେଷ୍ଟିଂ ଅର୍ଡ଼ର ଦିଆହେଲା 5600 କୋଟି ଟଙ୍କା, 27-28 ଭିତରେ ସେ କରିବେ, ଇନଭେଷ୍ଟମେଣ୍ଟ କରିବେ ସେ ଯେଉଁ ଚାରିଟା କମ୍ପାନୀ।
ହଁ,
ତ 5600ରୁ ତାଙ୍କର ବର୍ଷକୁ ପଡ଼ୁଛି 600, 700, 800 କୋଟି ଟଙ୍କା ପଡ଼ୁଛି, ଯାହା ଯେମିତି କରିକି ସେ ଚଲେଇଛନ୍ତି।
ଓକେ,
କିନ୍ତୁ କଥା କହିବା କଥା, ଟାଟା କାହିଁ କହିଲା ଯେ ଦୁର୍ବଳ ଭିତ୍ତିଭୂମି ଅଛି? ଟାଟାକୁ ଯେଉଁ ହ୍ୟାଣ୍ଡେଡ୍ ଓଭର ହୋଇ ଚାରିଟା କମ୍ପାନୀର ପ୍ରପର୍ଟି ମାତ୍ର 5000।
ହଁ, କିନ୍ତୁ ଟାଟା ତ ଯୋଉ ଚାହିଁଲେ ସେଇ ଅର୍ଥ ବିନିଯୋଗ କରିକି ଡେଭଲପ କରିପାରିଥାନ୍ତା।
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆ ଭିତରେ କେମିତି ରାଜନୀତି ଆପଣ ଆଉ ବୁଝନ୍ତୁ।
ହଁ, ନାଇଁ, ପୂର୍ବରୁ କ'ଣ ଥିଲା ସେ ଅଲଗା କଥା।
ଶୁଣନ୍ତୁ, ସେ ଯେଉଁ ମୁଁ ଯେଉଁ ପରାମର୍ଶ ଭୁଲ ହେଉଛି କେମିତିଆ
ପୂର୍ବରୁ କ'ଣ ଟାଟା ଚାହିଁଲେ ତାର ପଇସା ଅର୍ଥ ବିନିଯୋଗ କରିକି ଡେଭଲପ କରିପାରିଥାନ୍ତା।
ନା, ଟାଟା ବିନିଯୋଗ କରିଛି। ଶୁଣନ୍ତୁ, ସେ ଯେଉଁ କଥା ଯେଉଁ ରବି ଭାଇ ଯେଉଁ କଥା କହୁଛନ୍ତି, ସାର୍ ଯେଉଁ କଥା କହୁଛନ୍ତି, ଟିକେ ମୁଁ ଡିଫରେନ୍ସ ଅଫ୍ ଓପିନିଅନ୍ ହେବି।
ହଁ
ସିଏ ଯେଉଁ ଆମେ ଯେଉଁ ଦେଖୁଛୁ 2 ବର୍ଷ ତ ହେଇଛି ମାତ୍ର ନା,
ହଁ ହଁ,
ଯାହା ଯାହା 2 ଇୟର୍ସ ଟାର୍ଗେଟ୍ ଦିଆଯାଇଛି ତାକୁ ସେ ଇନଭେଷ୍ଟମେଣ୍ଟ କରିଛି ଆଜ୍ଞା।
ସେ ସଜାଡ଼ିବାକୁ ତ ପ୍ରାଥମିକତା ଦେଇପାରିଥାନ୍ତା। ଏଇ ଯୋଉ ଭିତ୍ତିଭୂମି ସଜାଡ଼ିବାକୁ ତ ପ୍ରାଥମିକତା।
ସେଇ ବା ଭିତ୍ତିଭୂମି କଥା କହୁଛି। ଭିତ୍ତିଭୂମି ଯେଉଁ ତ ହ୍ୟାଣ୍ଡେଡ୍ ଓଭର ହେଇଛି ମାତ୍ର 5000 କୋଟି ଟଙ୍କାର ହ୍ୟାଣ୍ଡେଡ୍ ଓଭର ହେଇଛି ମାନେ, କିନ୍ତୁ ଯେଉଁ 20,000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ଗତ ଦଶ, ଯେଉଁ ଭିତ୍ତିଭୂମିଟା ହେଲା 20,000 କୋଟି ଟଙ୍କାର, ତାକୁ ଆଉ ରେକର୍ଡ଼ରେ ନାହିଁ କି ତାକୁ ହ୍ୟାଣ୍ଡେଡ୍ ଓଭର ହେଇନାହିଁ।
ହଁ ହଁ, କିନ୍ତୁ ଓକେ,
ତ ସିଏ ବର୍ତ୍ତମାନ କହୁଛି ତମ ଭିତ୍ତିଭୂମି ୱିକ୍ ଅଛି। ଆରେ ସିନା ଆପଣ ସିନା ଖାତାରେ ଚଢ଼େଇଥିଲେ ସେ କଥା କହିପାରିନଥାନ୍ତା। ଆଚ୍ଛା, ସେ ଟଙ୍କା ଗଲା କୁଆଡ଼େ?
ମୁଁ ସେ ସୁଦର୍ଶନ ଛୋଟରେ, ସୁଦର୍ଶନ ଛୋଟରେ।
ଶୁଣନ୍ତୁ, 2010, ଶୁଣନ୍ତୁ ଟିକେ ଶୁଣନ୍ତୁ, 2010 ପରେ ପରେ
ହଁ,
ଯେଉଁମାନେ ସେତେବେଳେ ଆଡ଼ଭାଇସ୍ କରୁଥିଲେ, ଯାହା ଆଡ଼ଭାଇସ୍ ପାଇଁକି ରିଲାଏନ୍ସର ଲାଇସେନ୍ସ ରିଭୋକେସନ୍ ହେଲା ଯେ ନା ତମେ କାମ କରିପାରିଲନି, ସେଇମାନେ ଆଜି ଟାଟାକୁ ଆଡ଼ଭାଇସ୍ ଦେଉଛନ୍ତି।
ହଁ ହଁ,
ତ ସେଇମାନେ ଯେଉଁ ଟାଟାକୁ ଆଡ଼ଭାଇସ୍, ଯେଉଁ ତାଙ୍କର ଜ୍ଞାନରେ ଯଦି ଟାଟା ଚାଲିବ, ତାହେଲେ ଏଇଟା ଆଗରୁ ହେଉଥିଲା, ଏବେ ଏଇଟା ହେଉଛି।
ଯିବି ସୁଦର୍ଶନ ଛୋଟରାୟ। ହଁ, କିନ୍ତୁ ଟାଟା ତ ତା ଦାୟିତ୍ୱ ତୁଲେଇଲାନି, କିନ୍ତୁ ଟାଟା ତ ତା ଦାୟିତ୍ୱ ତୁଲେଇଲା ନାହିଁ ସୁଦର୍ଶନ ଛୋଟରାୟ।
ଟାଟା ଦାୟିତ୍ୱ ନ ତୁଲେଇବାରେ କାହାର ଭୂମିକା ଅଛି? What is the role of Odisha Electricity Regulatory Commission, OERC?
okay,
OERC is supposed to regulate everything, commercial, distribution, operational thing.
ହଁ,
ଦେଖିବ ଯେହେତୁ Tata Power, who has chosen Tata Power? OERC.
Okay,
OERC is supposed to do all these things. ସେଥିପାଇଁ ତ କାପାକ୍ସ ଯୋଜନା କରାଗଲା। ନେଣ ଦେଣ, ତମେ ଏତିକି ଯଦି ବଳକା ହେଲେ ଏତେ ଟଙ୍କା ଦବ, ତମର ଯଦି ସିଷ୍ଟମ ଅପଗ୍ରେଡେସନ ହେଲା ଆମେ ଦବୁ।
ହଁ,
ସିଷ୍ଟମ ଅପଗ୍ରେଡେସନ ପ୍ରତି ବର୍ଷ they are supposed to give provide. System upgradation ପାଇଁ ଯୋଉ ରେଟ୍ରେ ଦେଇଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟାକୁ ରାଜି ହଉନାହିଁ, କରୁନାହିଁ।
ଓକେ,
ତେଣୁ ସିଷ୍ଟମ ଅପଗ୍ରେଡେସନ ହେବା ପାଇଁ ଟୋଟାଲି ଦାୟିତ୍ୱ ଅଛି।
କିନ୍ତୁ ଟାଟାର ଦାୟିତ୍ୱ କିଛି ଅଛି। ହଁ, ତେଣୁ ସେ ଦାୟିତ୍ୱ କାହିଁ ତୁଲେଇ ପାରୁନି ଠିକରେ?
କିଛି ନୋଇଂ ଭେରି ୱେଲ୍ ଟାଟା ନେଇଛି।
ହଁ ହଁ,
ଟାଟା ଆମେ କହିବା ଆଜିର ଦିନରେ କିଛି ଜାଣିନି। ଭାରତରେ ପ୍ରାୟ ଚାରିଟା ସେଣ୍ଟର ଚଲାଉଛି, ଦିଲ୍ଲୀ, ମୁମ୍ବାଇ, ଆଜମିର ଏବଂ ଭୁବନେଶ୍ୱର।
ଓକେ
ସେଥିପାଇଁ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ସପ୍ଲାଇ ୟୁଟିଲିଟି ସେସୁ ଗୋଟେ କରାହେଇଛି।
ଟାଟା ଆୟୋଗ କଥା ମାନିବ ନା କନଜୁମର କଥା ମାନିବ?
ସବୁ ଡିସ୍କମ୍ ନେଇକିରି ଓଡ଼ିଶାରେ ସେସୁ ଯୋଉ କରାହେଇଛି, କ'ଣ ପାଇଁ କରାହେଇଛି?
Okay,
central electricity supply undertaking କ'ଣ ପାଇଁ କରାହେଇଛି?
ହଁ, କାରଣ ଟାଟା ଯୋଉ ହିସାବରେ ଲୋକଙ୍କଠୁ ପଇସା ଆଦାୟ କରୁଛି, ଟାଇମରେ ପଇସା ନେଲେ ବିଦ୍ୟୁତ କାଟ କରୁଛି, କିନ୍ତୁ ବିଦ୍ୟୁତ
ସେ ଗୋଟିଏ ସଂସ୍ଥା ଯୋଉଟା ସବୁ ଏକ୍ଜାକ୍ଟଲି। ଆମକୁ ଓଇଆରସି କହିଲା 2 ବର୍ଷ ତଳେ, ଗତ ବର୍ଷ ନାହିଁ, ଏଥର ଟାରିଫ ରିଭିଜନ ହବନି।
ହଁ
ଏଥର ଆମେ ଅଲ୍ଟିମେଟଲି ବର୍ଷକୁ ଥରେ ପବ୍ଲିକ ହିୟରିଂ ଯୋଉମାନେ ଯାଉଛନ୍ତି, ମାନେ କନଜ୍ୟୁମର ଫୋରମ, ଅନ୍ୟମାନେ ଯୋଉମାନେ ଏକ୍ସପର୍ଟ ମାନେ ଯାଉଛନ୍ତି, ଆଗେ ଯାଇଥିବେ।
ହଁ ହଁ
କଥାଟା ହଉଛି, ମୁଁ ଥରେ ଦୁଇଥର ଯାଇଛି ସେଇଠି। ବର୍ଷକୁ ଥରେ ଗୋଟେ କ'ଣ ଗୋଟେ ଇଭେଣ୍ଟ ଭଳିଆ କରାହଉଛି। ଆପଣ ଯାହା ଅଭିଯୋଗ ଦେବେ, ତାପରେ at the end of the 5-10 ଦିନ ପରେ, 2 ସପ୍ତାହ ପରେ ଓଇଆରସି କହିବ ଏଥର ଟାରିଫ ଆପଣଙ୍କର ରିଭିଜନ ହଉନାହିଁ।
ହଁ ହଁ, ନାଇଁ,
That means ଇଲେକ୍ଟ୍ରିସିଟି ଭଡ଼ା ବଢୁନାହିଁ, କିନ୍ତୁ 100 ୟୁନିଟରୁ 50 ୟୁନିଟକୁ ସ୍କୁଇଜ ହେଇଗଲାଣି ମିନିମମ୍।
ହଁ, ମିନିମମ୍,
ତାପରେ 4 ଟଙ୍କା 50, 6 ଟଙ୍କା, 6 ଟଙ୍କା 20 ଏସବୁ ଲାଗୁ ହେଲାଣି।
ହଁ,
ତେଣୁ ଇଲେକ୍ଟ୍ରିକ ଟାରିଫ ବଢୁଛି, କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ସିଷ୍ଟମ ଅପଗ୍ରେଡେସନ ହଉନି?
ଆଉ ଲୋକମାନଙ୍କଠୁ ବାଧ୍ୟ କରି ଟଙ୍କା ବି ନିଆଯାଉଛି। ହଁ, ଟାଟା ଯୋଉ ହିସାବରେ ଲୋକଙ୍କଠୁ ପଇସା ନେଉଛି,
ହ୍ୱାଇ ଟିଏନ୍ ଡେଲିରେ ଟାଟା ପାୱାର ଡେଲିରେ 55%ରୁ କହିଲା, କମିଟମେଣ୍ଟ କଲା, ଆମେ 80% କରିଦେଇଛୁ।
ହଁ, ହୁଁ,
କିନ୍ତୁ ବାସ୍ତବରେ ସେୟା ନୁହଁ। 55%ରୁ 8% କମେଇ ଦେଇଛୁ ଟିଏନଡି ଲସ୍ ବୋଲି କହିଲେ।
ଓକେ,
ଓଡ଼ିଶାରେ ସେଇ ପ୍ରତିଶ୍ରୁତି ଦେଇକିରି ଓଆରସି ତାକୁ ବାଛିଛନ୍ତି।
କିନ୍ତୁ ହେଇପାରେ ନାହିଁ।
ହେଇପାରିବ ନାହିଁ। Tata Power knowing very well ଓଡ଼ିଶାରେ ଲୋକ ବୋକା, ଓଡ଼ିଶାରେ ପ୍ରତିବାଦ କରିବେନି, କନଜ୍ୟୁମର ଫୋରମ କିଛି କରୁନି, ମାନେ ଏଇସବୁ ତାଙ୍କର ଧାରଣା ହେଇଯାଇଛି।
ସୁତ ରବି ବେହେରା, ବାସ୍ତବରେ ଟାଟା ଯୋଉ ଲୋକଙ୍କଠୁ ପଇସା ନେଉଛି, ଗୋଟିଏ ମାସର ବିଲ୍ ନଦେଲେ ଆସି ଘର କାଟୁଛି, ଗଣ୍ଡଗୋଳ କରୁଛି, ତା ସତ୍ତ୍ୱେ ମଧ୍ୟ ବିଦ୍ୟୁତ ଠିକରେ ଦେଇପାରୁନାହିଁ।
ବହୁତ ଲୋକ ମେସେଜ ଦଉଛନ୍ତି, କାହାର 15,000, କାହାର 4,000, 2,000, ମିଟର ଚେଞ୍ଜ।
ହଁ, ସେଥିପାଇଁ କେହି ଭାବୁଛି ଆନ୍ଦୋଳନ କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଆସୁଛି ଟାଟା ପାୱାର ବିରୁଦ୍ଧରେ।
ଖାଲି ଆନ୍ଦୋଳନ କରିବାର ନୁହେଁ,
ହଁ,
ଆନ୍ଦୋଳନ ପ୍ରତି ଗାଁ ଗହଳିରେ ହେବା ଆବଶ୍ୟକତା ରହିଛି।
ଓକେ,
ଯେ ପର୍ଯ୍ୟନ୍ତ ସାଧାରଣ ଲୋକ ସଂଗଠିତ ନ ହେଇଛି, ତାର ଅଧିକାର ସମ୍ପର୍କରେ ସଚେତନ ନ ହେଇଛି, ଏହା ଏକ ମୌଳିକ ସେବା।
ହୁଁ ହୁଁ,
ବିଜୁଳି ପାଇବା ଜଣେ ସାଧାରଣ ଲୋକ ପାଇଁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର, ମୌଳିକ ସେବା।
ନିଶ୍ଚୟ ଭାବରେ, ହଁ,
ଓଡ଼ିଶା ସରକାର ତାକୁ ବିଜୁଳି ଯୋଗାଇ ଦେବା ତାର ହେଉଛି ଗୋଟେ ମୌଳିକ ଅଧିକାର।
ହୁଁ,
ଏ କଥା ପ୍ରତି ଯେପର୍ଯ୍ୟନ୍ତ ସେ ସଚେତନ ନ ହେଇଛି, ସଂଗଠିତ ନ ହେଇଛି ଏବଂ ପ୍ରତିବାଦ କରି ନ ଶିଖିଛି, ସେ ପର୍ଯ୍ୟନ୍ତ ସେ ଶୋଷଣର, ଠକାମିର ଶିକାର ହେବ।
ହଁ,
ଆଜି ଓଡ଼ିଶାବାସୀ 96 ଲକ୍ଷ ବିଜୁଳି ଉପଭୋକ୍ତା ସେଇ ଠକାମି ଜାଲରେ ପଡ଼ିଛନ୍ତି।
ହୁଁ ହୁଁ ହୁଁ
ତାଙ୍କୁ ଗୋଟାଏ ଦିଗରେ ଟାଟା ଶୋଷୁଛି, ଅନ୍ୟ ଏକ ଦିଗରେ ଓଡ଼ିଶା ସରକାର ତାଙ୍କୁ ମଧ୍ୟ ଭୁଆଁ ବୁଲେଇ ଚାଲିଛି।
ହୁଁ,
କିନ୍ତୁ ଆମେ ଯେଉଁମାନେ ରାଜନୈତିକ ବ୍ୟକ୍ତି ବା ସଚେତନ ଲୋକ, ଯେଉଁମାନେ ବିଜୁଳି ଆନ୍ଦୋଳନ ଭିତରେ ଅଛୁ, ଆମେ ନିଜର ଆତ୍ମସମୀକ୍ଷା କରିବା ଉଚିତ।
ହଁ
ଆମେ କେତେ ଦୂର ସାଧାରଣ ଲୋକଙ୍କର ଏଇ ଅଧିକାର ନେଇ ନିଜକୁ ସଂଗଠିତ କରିପାରୁଛୁ, ରାଜରାସ୍ତାକୁ ଯାଇ ପ୍ରତିବାଦ କରିପାରୁଛୁ।
ହଁ,
ଆଜି ସମୟ ଆସିଛି, ଟାଟାକୁ ପ୍ରଶ୍ନ କରିବାକୁ ପଡ଼ିବ, ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରିବାକୁ ପଡ଼ିବ।
ହୁଁ,
ଆମେ ଠିକରେ ତ ବିଲ୍ ଦଉଛୁ, ମାସକୁ ମାସ ଦଉଛୁ, ତାହେଲେ ବିଜୁଳି ଆମର କଟିବ କାହିଁକି?
ହଁ, ଠିକ, ହଁ,
ଆମେ 24 ଘଣ୍ଟା ଗୁଣାତ୍ମକ ବିଜୁଳି ସେବା ନ ପାଇବୁ କାହିଁକି?
ନିଶ୍ଚୟ ଭାବରେ,
ଏ ପ୍ରଶ୍ନ 96 ଲକ୍ଷ ଉପଭୋକ୍ତା ଆଜି ଟାଟା କମ୍ପାନୀକୁ ପଚାରିବା ଦରକାର, ଓଡ଼ିଶା ସରକାରଙ୍କୁ ପଚାରିବା ଦରକାର।
ନିଶ୍ଚୟ। ଡକ୍ଟର ଶ୍ରୀକାନ୍ତ ମିଶ୍ର।
ଶକ୍ତି ମନ୍ତ୍ରୀ ଯେଉଁ ଭୁଆଁ ବୁଲାଉଛନ୍ତି ଓଡ଼ିଶାବାସୀଙ୍କୁ, ସେ ଭୁଆଁ ବୁଲା ତାଙ୍କ ପାଟି ବନ୍ଦ ହେଇଯିବ।
ହଁ, ଡକ୍ଟର ଶ୍ରୀକାନ୍ତ ମିଶ୍ର।
ମୋର ଗୋଟେ ଛୋଟ ପ୍ରସ୍ତାବ ଅଛି, ସମାଧାନର ପ୍ରସ୍ତାବ।
ହଁ,
ଖାଲି ସମସ୍ୟାକୁ କହିଲେ ତ ଲାଭ ହେବ ନାହିଁ। ସମାଧାନ ପାଇଁ ମୋର ସଜେସନ ହେଉଛି, 1990 ମସିହାରେ ଓଡ଼ିଶାର ବଜେଟ୍, ଟୋଟାଲ ବଜେଟ୍ ପ୍ରାୟ 3000 କୋଟି ଟଙ୍କା ଥିଲା। ବର୍ତ୍ତମାନ ତା 2 ଲକ୍ଷ କୋଟିରୁ ଅଧିକରେ ପହଞ୍ଚିଲାଣି। ଯଦି ଏ ସମସ୍ୟାକୁ ସଜାଡ଼ିବା ପାଇଁ ମୋର ସଜେସନ ଏଇଟା, ଆଜ୍ ଏ ଲେ ମ୍ୟାନ୍, ଗୋଟେ ଫଣ୍ଡସ୍ ଗୋଟେ ଡିସାଇଡ୍ କରାଯାଉ, ଟୋଟାଲ ଭିତ୍ତିଭୂମି ସଜାଡ଼ି ଏକଦମ ଅପଫ୍ରଣ୍ଟ ରେଡି ନୂଆ ଭଳିଆ କରିବାକୁ ହେଲେ, ଅତ୍ୟାଧୁନିକ କରିବାକୁ ହେଲେ କେତେ ଖର୍ଚ୍ଚ ହେବ, ସେ ପ୍ରୋଭିଜନ ବଜେଟରେ କରାଯାଉ। ଆଉ ସେଥିପାଇଁ ଟେକ୍ନିକାଲ ହେଡ୍ସ ଆଉ ଅନେଷ୍ଟ ଅଫିସର ମାନଙ୍କୁ ରଖାଯାଉ, ଯେଉଁମାନେ ତାକୁ ଗୋଟେ ଟାଇମ୍ ଲିମିଟ ଭିତରେ, within a span of time, finish it and give it to the public.
ସାରିବେ। okay,
ତାହେଲେ ଲୋକ ସେବା ପାଇବେ। ଆଉ ପବ୍ଲିକ ଯୋଉ ଟାରିଫରେ ପେମେଣ୍ଟ କରୁଛନ୍ତି, ଯୋଉଟା ସୁଦର୍ଶନ ବାବୁ କହୁଥିଲେ, 50 ୟୁନିଟକୁ ଖସି ଆସିଲାଣି ବର୍ତ୍ତମାନ। ଏଇ ଯୋଉ ହିପୋକ୍ରେସି, ଆମେ ବଢଉନୁ କିନ୍ତୁ ବଢେଇକି ନଉଛୁ, ଏଇ ଯୋଉ ହିପୋକ୍ରେସି ଚାଲିଛି, ହୁଏତ ସମୟ ଆସିଲାଣି ଜନସାଧାରଣ ଚିନ୍ତା କରିବାର, mass boycott of paying the bills.
ହଁ, ନିଶ୍ଚୟ ଭାବରେ।
ଯଦି ଆମେ ବିଲ୍ସ ଦେଇକିରି ବି ଆମେ ବିଜୁଳି ପାଇବୁ ନାହିଁ, ଯଦି ବିଲ୍ସ ଦେଇକି ଆମେ 44 ଡିଗ୍ରୀ 45 ଡିଗ୍ରୀ ଖରାରେ କଷ୍ଟ ସହିବୁ, ବିଲ୍ସ ପଇସା ଆମେ ଦବୁ କାହିଁକି?
ହଁ ହଁ, ନିଶ୍ଚୟ ଭାବରେ।
ଡିଫଙ୍କ୍ଟ ହେଇଯାଉ ଏ ସଂସ୍ଥା।
ଆନନ୍ଦ ମହାପାତ୍ର।
ହଁ, ଦେଖନ୍ତୁ, ମୁଁ ଖାଲି ଏତିକି କହିବି, ଏ ଯୋଉ ବଜେଟ୍ ହେଲାଣି 2 ଲକ୍ଷ କୋଟି, ଯେ ପାୱାର ସେକ୍ଟରରେ ଯେଉଁ ଟର୍ନ ଓଭର ଯେଉଁ ଷ୍ଟେଟ୍ର, ତ ଆମର ଏରାଉଣ୍ଡ 15,000 କୋଟି ଟଙ୍କା ଆମର ଯେଉଁ ହେଉଛି ଡିଷ୍ଟ୍ରିବ୍ୟୁସନଟା ହେଉଛି, ପ୍ଲସ୍ ଆଉ ଗୋଟେ 15,000 କୋଟି ଟଙ୍କା ଅଛି ଜେନେରେସନ୍ ସାଇଡ଼୍ ସେ ଅଛି, ସିଜି ଫିଜି 12,000 ମେଗାୱାଟ୍ ଅଛି।
ହଁ
ଦେଖିଲା ମାନେ ତ ଯେ ତ total 30,000 crores per annum ହେଉଛି ଟର୍ନ ଓଭର।
ହଁ, ଓକେ
ତ ଆମର କହିବା କଥା, ମାନେ ଆପଣ ଯେଉଁ କାଜୁଆଲ ଆପ୍ରୋଚ୍ ଆଜି କଲେଣି, ଯେଉଁ ଭାଇ ଏବେ କହୁଥିଲେ ଯେ ମାନନୀୟ ମନ୍ତ୍ରୀ ଯେଉଁ ଗଲେ ବାହାନାଗା, ସେଠି ପଚାରୁଛନ୍ତି ମାନେ ଆପଣଙ୍କର ଜେନେରେଟର ଅଛି। ତାମାନେ ମେଣ୍ଟାଲି ଏମାନେ ସେଟଅପ୍ କରିଛି ଗଭର୍ଣ୍ଣମେଣ୍ଟ ଯେ ନାଇଁ, ପାୱାରରେ କିଛି ହେଇପାରିବନି। 30,000 crores turn over, ଆପଣଙ୍କ ମାଇଣ୍ଡ ସେଟ୍ ଏଇଆ ରହୁଛି, ଏଇଟା ଇମ୍ପ୍ରୁଭମେଣ୍ଟ ହେଇପାରିବ। ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ ହେଇପାରିବ।
ଓକେ,
ଗଭର୍ଣ୍ଣମେଣ୍ଟର କ୍ରୁସିଆଲ ରୋଲ୍ ଅଛି। Government is appointing OERC, ମାନେ OERC is giving license to Tata.
ଆପଣଙ୍କ କଥା ଘରୋଇକରଣ ନ ଦେଇକି। Okay,
ଯୋଉ ଗଭର୍ଣ୍ଣମେଣ୍ଟର ହେଉଛି କ୍ରୁସିଆଲ ରୋଲ୍ ଏବଂ ଯାହାର କ୍ରୁସିଆଲ ରୋଲ୍ ଏବଂ ଯେଉଁମାନେ କ୍ୟାପେକ୍ସ ମଡେଲକୁ ଡିଫେକ୍ଟିଭ କରିକିରି 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଗୋଟେ ହଡ଼ପ କରିଛନ୍ତି, today they are the advisor to OERC, to Tata Power.
ହଁ, okay. Sudarshan Chhotray.
ତ ତାଙ୍କର ଚେଞ୍ଜ ନହେଲେ ଏଠି କିଛି ଠିକ ହେଇପାରିବ ନାହିଁ।
Okay, Sudarshan Chhotray ନାହିଁ।
ଶୁଣନ୍ତୁ, ପାୱାର କ୍ଷେତ୍ରରେ ଯେଉଁ ସେତେବେଳେ ନ୍ୟାସନାଲ ଏନର୍ଜି ପଲିସି ଆସିଥିଲା 2010-11, ମୁଁ ଗୋଟେ ନ୍ୟାସନାଲ ୱାର୍କସପ୍ ସିମ୍ପୋଜିୟମ ଏଇଠି କରିଥିଲୁ।
ଓକେ, ସୁଦର୍ଶନ। ହଁ
ଭାରତର ସବୁ ଯାକ ପାୱାର ସେକ୍ଟରର ବିଶେଷଜ୍ଞମାନେ ଆସିଥିଲେ, ଆଜ୍ଞା ବି ସେ ଅବଗତ ଅଛନ୍ତି।
ହଁ ହଁ,
ତେଣୁ କଥାଟା ହେଉଛି ଯେ energy policy, national energy policy କ'ଣ କହୁଛି, ଷ୍ଟେଟ୍ ଏନର୍ଜି ପଲିସି କ'ଣ କହୁଛି, ଆମର ଯେଉଁ ଇଲେକ୍ଟ୍ରିସିଟି ରିଫର୍ମ ଆକ୍ଟ 96 1996, ତାପରେ ଆମେ ଆମେଣ୍ଡମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗତ ବର୍ଷ 2022ରେ ଗୋଟେ ଆମେଣ୍ଡମେଣ୍ଟ ଆଣିଛନ୍ତି, national electric energy policy amendment.
Okay,
ସେଥିରେ central government has always been in favour of ମାନେ decentralising grid, grid oriented ଯୋଉ ଇଲେକ୍ଟ୍ରିସିଟି ଭାରତ ବର୍ଷରେ, ତାକୁ ଯଦି ଆମେ ରିଭିଜିଟ୍ ନ କରିବା, ରି ଏକ୍ଜାମିନ୍ ନ କରିବା, ରି ଇଣ୍ଟ୍ରୋସ୍ପେକ୍ଟ ନ କରିବା, ତାହେଲେ ଭାରତର ପାୱାର, ଭାରତ ବର୍ଷର ଆଜିର ଦିନରେ 20ଠୁ ଅଧିକ ରାଜ୍ୟ ପାୱାର ରିଫର୍ମ ପାଇଁ କରୁଛି। କ'ଣ ପାଇଁ? ଡିସ୍କୋ ମାନଙ୍କୁ ୱିକ୍, ମାନେ କ'ଣ ଦୁର୍ବଳ କରିଦିଅ, ପଲିଟିକାଲ ଷ୍ଟେକ୍ ବଢ଼ାଅ ସେଇଠି, so that private company will take over. Private company ଅଧା ଅଧା ଡିସ୍କମ୍ ନଉଛି। ଟାଟା ପାୱାର ଗୋଟେ ସମୟରେ 2.5 ଲାଖ ମିଲିୟନ ଥିଲା କନଜ୍ୟୁମର, ଆଜି ଦିନରେ ମୋର ଦେନ୍ 5 ମିଲିୟନ କନଜ୍ୟୁମର୍ସ ଭାରତର ଚାରି ପାଞ୍ଚଟା ସେକ୍ଟରରେ।
ହଁ
ତେଣୁ କଥାଟା ହେଉଛି ଆମେ ଗ୍ରିଡ୍ରେ ଗୋଟେ ସମୟରେ ଭାରତ ବର୍ଷ ପ୍ୟାରିସ କ୍ଲାଇମେଟ ଚେଞ୍ଜ କନଫରେନ୍ସରେ ଯେଉଁ ଏଗ୍ରିମେଣ୍ଟ ହେଇଛି, ଆମର ଯେଉଁ ନ୍ୟାସନାଲ ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ ଏନଡିସିରେ, ଭାରତର ପ୍ରାଇମ ମିନିଷ୍ଟର ନିଜେ କହିଲେ ଆମେ will bring down carbon dioxide emission by 33%। ଏଇ ଗ୍ରିଡ୍ କନେକ୍ଟେଡ ଯଦି ଏମିତି ଚାଲିବ, ଆମେ we will never carbon dioxide emission Bharat ବର୍ଷରେ କମେଇ ପାରିବୁନି।
ଓକେ,
ଆଉ 2030 ସୁଦ୍ଧା କରିବା ପାଇଁ। This is number one. Number two, ଆଜି କ୍ଲାଇମେଟ ଚେଞ୍ଜ ଯୁଗରେ ଯୋଉ ଡେ ଟେମ୍ପରେଚର ବଢୁଛି, El Nino effect again Asia Pacific ଅଞ୍ଚଳରେ ଆହୁରି ବଢିବାର ଅଛି ନେକ୍ସଟ 10 ଇୟର୍ସ ଭିତରେ। ତେଣୁ ଏଇଟା ହଉଛି ସେକେଣ୍ଡ, ଏଲନିନୋ ଇଫେକ୍ଟ ବଢିବ ସମର।
ନିଶ୍ଚୟ ଭାବରେ।
ଆପଣ ଗତ ବର୍ଷ ଦେଖିବେ ଏଣ୍ଟାୟାର ୟୁରୋପରେ
ତାହେଲେ ଆମେ ଏଇ ସମସ୍ୟାର କେମିତି ସମାଧାନ କରିପାରିବା? ଯୋଉ ବିଦ୍ୟୁତ କାଟ ହଉଛି, କଣ କଲେ ଏହାର ସମାଧାନ ବାଟ ବାହାରି ପାରିବ?
ଏକ୍ଜାମ। ଗୋଟିଏ ଜିନିଷ ହଉଛି ଆପଣ ମଡର୍ଣ୍ଣାଇଜେସନ କରିବେ, ସିଷ୍ଟମ ଅପଗ୍ରେଡେସନ କରିବେ, ମାନେ ଇନଭଲଭିଂ ବୋଥ।
ହଁ, ଓକେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି। ରିଲାଏନ୍ସ ବେଳୁ ତ ଚାଲିଥିଲା ଯୋଜନା।
ସେଇଟା ସୁଧାଂଶୁ, ଆମର ମୂଳରୁ ଆମେ ଭାବିଲେ ଯୋଉ ପ୍ରାଇଭେଟ କମ୍ପାନୀ ମାନେ ଆସିବେ, ସେମାନେ ଆମକୁ ସଜେସନ ଦେବେ, ସେମାନେ ଆମକୁ ଆଡଭାଇସ କରିବେ, ସେମାନେ ଆମକୁ ସେଇ ରାସ୍ତାରେ ନେବେ।
ତାହେଲେ ୟା ପାଇଁ କି ଦାୟିତ୍ୱ ନେବା ଦରକାର? ହଁ, ଓକେ,
କିନ୍ତୁ କେହି ନେଲେନି। ସମସ୍ତଙ୍କର ମୋଟିଭ ହେଲା ପ୍ରଫିଟ।
ହଁ
ଯେତେବେଳେ profit only motive, they will never ignore, they will never bother about system upgradation.
ହଁ,
ସିଏ କେବେ ଚାହିଁବେନି। ତାଙ୍କର ଦରକାର କେତେ ସରପ୍ଲସ୍ ହବ, ଆମେ ଏଇଟାକୁ କାହାକୁ ବିକିଦେବୁ, ଆମେ କେମିତି ଟାରିଫରେ ବଢେଇକିରି ଏକ୍ସପ୍ଲୋଇଟ କରିବୁ।
ଓକେ।
ଏଇଟା ଯେତେବେଳେ ଉଦ୍ୟମ ରହିବ, ତେଣୁ ଟାଟା ଆଉ ସେଥିରେ ଗଣତାନ୍ତ୍ରିକ ଇଏକୁ ବ୍ୟବସ୍ଥାଟାକୁ ଆହୁରି ସଂକୁଚିତ କରିବେ।
ତ ସବୁ ଘରୋଇ କମ୍ପାନୀ, ଟାଟା ପାୱାର ମଧ୍ୟ ସେଇ ନିଶାରେ ମଧ୍ୟ ପଡ଼ିଛି। ଓକେ,
ଲୋକଙ୍କର ଗ୍ରିଭେନ୍ସ ରିଡ୍ରେସନ ମେକାନିଜମ ଆପଣ ଦେଖିବେ, ଆପଣ ଜେଇ ଅଫିସରେ ବା ସବ ଷ୍ଟେସନରେ ଫୋନଟାକୁ ଉଠେଇକି ରଖି ଦଉଛନ୍ତି।
ହଁ ହଁ,
ଆପଣ କାହାକୁ ଫୋନ କରିବେ? ଆମେ ଟିକେ ଇନଫ୍ଲୁଏନ୍ସ ହେଲେ ମୁଁ ଚିହ୍ନିଛି ଜେଇ, ଓଭରସିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ମାନେ ସିଏ ଆମ ଫୋନଟାକୁ ଟିକେ ରେସ୍ପଣ୍ଡ କରୁଛନ୍ତି, ହଁ ସାର୍ ସାର୍ କରିଦଉଛୁ। କିନ୍ତୁ ସାଧାରଣ ଲୋକଟେ କାହାକୁ କହିବ?
ନିଶ୍ଚୟ ଭାବରେ,
Sir, this is the situation.
Tata power ଏବେ ଷ୍ଟ୍ରାଟେଜିର
ହଁ
ଆଜି ମୁଁ ଦେଖାଉଛି ଚିଫ ସେକ୍ରେଟାରୀଙ୍କର, ଚିଫ ସେକ୍ରେଟାରୀ ଯୋଉ ପ୍ରେସ୍ ଷ୍ଟେଟମେଣ୍ଟ ଆମକୁ ଆସିଛି,
କାଗଜ କଲମରେ ଖାଲି ଠିକ ଇଏ।
ହଁ,
ସେଥିରେ କ୍ଲିୟରଲି କୁହାଯାଇଛି ଫାଷ୍ଟ ଯେ ଗ୍ରିଭେନ୍ସ ରିଡ୍ରେସନ ମେକାନିଜମକୁ ଷ୍ଟ୍ରେଙ୍ଗଥେନ୍ କର, ସେକେଣ୍ଡ ହଉଛି କାପାକ୍ସକୁ ରିଭିଜନ କର। ମାନେ ଏଇ ସବୁ କଥା ଯେତେବେଳେ ଆସୁଛି, ଘରୋଇ company why they will bother?
କିନ୍ତୁ ଘରୋଇ କମ୍ପାନୀ ଗୁଡ଼ିକ ସେ ଦିଗକୁ ଗୁରୁତ୍ୱ ଦଉନାହାନ୍ତି ଟାଟା ପାୱାର ଭଳିଆ। Okay,
Odisha ଲୋକ ପାଇଲେ କି ନ ପାଇଲେ, ସେ ପ୍ରଫିଟ ପାଇଁ ଆସିଛନ୍ତି, they will get profit, they will go back. Reliance ପଳେଇଲା, ଏଇଏସି କି କନସଲଟାନ୍ସି ଦିଆଗଲା, ଏଇଏସି କ'ଣ କଲା ଆମକୁ?
ପଳେଇଲା। ତାହେଲେ ବର୍ତ୍ତମାନ କଣ କରାଯିବାର ଆବଶ୍ୟକତା ଆସୁଛି ଭାବୁଛନ୍ତି ଆପଣ?
ଆବଶ୍ୟକତା ହଉଛି ଟିଏନଡି ଲସ୍ କେତେ କମେଇ ପାରିବା। କମେଇବା ପାଇଁ ଆମକୁ ସିଷ୍ଟମ ଅପଗ୍ରେଡେସନ ଦରକାର, ଆମକୁ ମେସିନାରୀ ରିପ୍ଲେସ୍ କରିବା ଦରକାର।
କିନ୍ତୁ ଟାଟା ପାୱାର ତ ସେ ଦିଗକୁ ଗୁରୁତ୍ୱ ଦଉନି।
ଆପଣ ଓଡ଼ିଶାରେ ଏବେ ବି 5-6ଟା ଇଲେକ୍ଟ୍ରିସିଟି ମାନେ କ'ଣ କମ୍ପାନୀ ଅଛି, ସେ ସବୁ ଯାକ ଷ୍ଟ୍ରିମଲାଇନ୍ ହେବା ଦରକାର।
ହଁ, ଓକେ
ତାକୁ ସମସ୍ତଙ୍କୁ ଭାଙ୍ଗିକିରି ଗୋଟିଏ ବା ଦୁଇଟି ସଂସ୍ଥା କରିବା ଦରକାର। ଅଦରୱାଇଜ ଯେ ପାୱାର ଜେନେରେସନ ଅଛନ୍ତି, ସେ କହୁଛନ୍ତି ମୁଁ କାହିଁ ବଦର, ମୁଁ ତ ଯେତିକି ଦେବା କଥା ଦେଇଦେଲି, ତମର ତ ବିକିବା ଦାୟିତ୍ୱ ତାଙ୍କର, ଓଏସସିବିର କି ଆର।
ଓକେ, ହଁ
ମାନେ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ଅଛି, ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ ଅଛି, ସେ ଯୋଉ ଯୋଉ ସବୁ କମ୍ପାନୀ ଅଛି ସେ ଓଡ଼ିଶା ସରକାରଙ୍କର।
ହଁ,
ଏ 5-6ଟା କମ୍ପାନୀ ଯିଏ ଯୋଉ ରୋଲ କରିବା କଥା ସେ ରୋଲ କରୁନାହାନ୍ତି ଆଜିର ଦିନରେ।
ସମସ୍ତେ ଗୋଟିଏ। ଓକେ, ଶ୍ରୀଯୁକ୍ତ ରବି ବେହେରା,
ମାନେ ଏମିତି we have made it a messy structure.
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ରବି Behera, କଣ ସଜେସନ ରହିବ, କଣ ହବା ଦରକାର?
ଆମେ ସେଥିରେ।
ଗୋଟେ କଥା କହୁଛନ୍ତି ଆମେ ଲୋକମାନେ ସେ ହିସାବରେ ଏକୁ ଗୁରୁତ୍ୱ ଦିଅନ୍ତୁ, ଆଉ ଯୋଉ ପେମେଣ୍ଟ କରୁଛନ୍ତି ଠିକରେ ପେମେଣ୍ଟ କଲେ ମଧ୍ୟ ଠିକରେ ସର୍ଭିସ ପାଇପାରୁନାହାନ୍ତି ଆଜି। ଏବେ କଣ କରାଯିବା ଦରକାର?
ବିଜୁଳି ବିଭାଗ ସମ୍ପୂର୍ଣ୍ଣ ଅରାଜକତାରେ ଚାଲିଛି।
ହଁ,
ଯେଉଁ ଭିତ୍ତିଭୂମି ସଜାଡ଼ିବା ପାଇଁ ଯେଉଁ 20,000 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେ 20,000 କୋଟି ଟଙ୍କା ସିଧାସଳଖ ପାଣିରେ ପଡ଼ିଛି ବୋଲି ମୁଁ କହିବି।
ହୁଁ, ଓକେ
ତେଣୁ ଆମେ ଉପଭୋକ୍ତା ମହାସଂଘ ପକ୍ଷରୁ ସବୁବେଳେ ଦାବି କରି ଆସିଛୁ ଯେ ଏକ, ଓଡ଼ିଶା ସରକାର ବିଜୁଳି ସଂସ୍କାର ଉପରେ ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ।
ଓକେ,
ଭିତ୍ତିଭୂମି ବିକାଶରେ ଯେଉଁ 20,000 କୋଟି ଟଙ୍କା ବା ଆମେ କହୁଛୁ ସଂସ୍କାର ଠାରୁ 94-95ରୁ 2023 ପର୍ଯ୍ୟନ୍ତ ଯେଉଁ 42,000 କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାର ଏକ ବିଚାର ବିଭାଗୀୟ ତଦନ୍ତ ହେଉ।
ହୁଁ ହୁଁ
ପ୍ରତିବର୍ଷ କମ୍ପାନୀମାନଙ୍କର CAG audit ହେଉ ଏବଂ ଏନର୍ଜି ଅଡ଼ିଟ୍ ହେଉ ଏବଂ consumer forum people's oriented power supply ପାଇଁ OERC ନିଷ୍ପତ୍ତି ଗ୍ରହଣ କରନ୍ତୁ।
ହୁଁ ହୁଁ, ଓକେ,
ଓଡ଼ିଶା ସରକାର ତାକୁ ସହଯୋଗର ହାତ ବଢ଼ଉ। ଏସବୁ ଯଦି ହେବ ଏବଂ ଅଣ୍ଡରଗ୍ରାଉଣ୍ଡ କେବଲିଂକୁ ପର୍ଟିକୁଲାରଲି ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ସମ୍ବଲପୁର ଭଳି ବଡ଼ ବଡ଼ ସହରରେ ଯେଉଁଠି ଅଣ୍ଡରଗ୍ରାଉଣ୍ଡ କେବଲିଂ, ରାଉରକେଲା ଭଳି ସହରରେ ଯେଉଁଠି ଅଣ୍ଡରଗ୍ରାଉଣ୍ଡ କେବଲିଂର ଲକ୍ଷ୍ୟ ରଖିଛି, ସେ ଅଣ୍ଡରଗ୍ରାଉଣ୍ଡ କେବଲିଂକୁ ଦୁର୍ନୀତିମୁକ୍ତ ଏବଂ ଶକ୍ତିଶାଳୀ ଢଙ୍ଗରେ କରାଯିବ, ତାହେଲେ ଆଗାମୀ ଦିନରେ ATC loss, ସରବରାହ ଜନିତ କ୍ଷତି କମିପାରିବ।
ହୁଁ ହୁଁ
ଓଡ଼ିଶାବାସୀ ଟିକେ ଉନ୍ନତ ଧରଣର ବିଜୁଳି ସେବା ପାଇପାରିବେ।
ନିଶ୍ଚୟ ଆଶା କରିବା ନିଶ୍ଚୟ ଭାବରେ ସରକାର ଏ ଦିଗକୁ ଗୁରୁତ୍ୱ ଦେବେ। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ରବି ବେହେରା, ଧନ୍ୟବାଦ ଦେବି ଆନନ୍ଦ ମହାପାତ୍ର, ଧନ୍ୟବାଦ ଦେବି ଡକ୍ଟର ମିଶ୍ର, ଧନ୍ୟବାଦ ଦେବି ସୁଦର୍ଶନ ଛୋଟରାୟ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ଆମେ ଆଲୋଚନା କରୁଛେ କି ଯେଉଁ ହିସାବରେ ବିଦ୍ୟୁତ କାଟ ହେଉଛି, ଯଦିଓ ଟାଟା ପାୱାର ବର୍ତ୍ତମାନ ଦାୟିତ୍ୱ ରହିଛି, ତେବେ ଆଶା କରିବା ନିଶ୍ଚୟ ଭାବରେ ଏ ଦିଗକୁ ସମସ୍ତେ ଗୁରୁତ୍ୱ ଦିଅନ୍ତୁ। ଯଦିଓ ପ୍ରାଇଭେଟାଇଜେସନ କରାଯାଇଛି, କିନ୍ତୁ ବାସ୍ତବରେ ଯେତେ ଥର ଘରୋଇକରଣ କରାଗଲେ ମଧ୍ୟ ଆମେ ସେଇ ସମସ୍ୟାର ସମ୍ମୁଖୀନ ହେଉଛୁ। ତେଣୁ ବର୍ତ୍ତମାନ ସମୟ ଆସିଛି ସରକାର ଏ ଦିଗକୁ ବିଚାରକୁ ନେଇ କିଭଳି ଭାବରେ ଗୋଟେ ଷ୍ଟ୍ରିମଲାଇନ୍ କରାଯାଇପାରିବ ଏବଂ ଆଗାମୀ ଦିନରେ ଭିତ୍ତିଭୂମିକୁ ସଜଡ଼ା ଯାଇପାରିବ, ଯାହାଫଳରେ ସାଧାରଣ ଉପଭୋକ୍ତାଟିଏ ଏଭଳି ସ୍ଥିତିର ସମ୍ମୁଖୀନ ନ ହେବ। ଏଇଠି ଶେଷ କରୁଛୁ ଆଜିର ଆଲୋଚନାକୁ। ନମସ୍କାର।